ସମସ୍ତ ଭକ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଆମର ଯୋଉ ଶ୍ଲୋକ ଅଛି, ଇଏ ଏକାଦଶ ଅଧ୍ୟାୟର ଚର୍ଚ୍ଚା ଚାଲିଛି। ତ ଏକାଦଶ ଅଧ୍ୟାୟରେ ସାଧାରଣତଃ ଆମକୁ ଜଣା ଅଛି ଯେ କୃଷ୍ଣ ଏବେ ବିଶ୍ୱରୂପ ଦର୍ଶନ କରେଇଛନ୍ତି କାହାକୁ? ଅର୍ଜୁନଙ୍କୁ। ତ ଯେତେବେଳେ ବିଶ୍ୱରୂପ ଦର୍ଶନ କରେଇଛନ୍ତି, ତ ଏଇ ଯୋଉ ନମ୍ବର ଶ୍ଲୋକ ଅଛି ଆମର 51 ନମ୍ବର ଶ୍ଲୋକ, ତ 50 ନମ୍ବର ଶ୍ଲୋକରେ ସଞ୍ଜୟ କହୁଛନ୍ତି ଯେ କୃଷ୍ଣ ଏବେ ଅର୍ଜୁନଙ୍କୁ ଏବେ ତାଙ୍କ ଚତୁର୍ଥ ଯୋଉ ଚାରି ହାତ ଥିବା ଚତୁର୍ଦ୍ଧା ରୂପ ଦେଖେଇଛନ୍ତି। ତ ଦେଖେଇଲା ପରେ ଆକ୍ଚୁଆଲି ଅର୍ଜୁନ ବହୁତ ଭୟଭୀତ ହେଇଯାଇଛନ୍ତି। ତ ଅର୍ଜୁନ ଭୟଭୀତ ହେଇଯାଇଛନ୍ତି। ତ ଭୟଭୀତ ହେଇଗଲା ପରେ ଅର୍ଜୁନ ପଚାରୁଛନ୍ତି ଯେ ଆପଣ କିଏ? କାରଣ ଯେତେବେଳେ ଦେଖିଛନ୍ତି, ତ ବିରାଟ ରୂପକୁ ଯେତେବେଳେ ଦେଖିଛନ୍ତି, ତ ଅର୍ଜୁନ ଭୟଭୀତ ହେଇଯାଇଛନ୍ତି। ତ ଭୟଭୀତ ହେଇକି ପଚାରୁଛନ୍ତି, ଆପଣ କିଏ? ତେବେ କୃଷ୍ଣ କହୁଛନ୍ତି, କାଲୋସ୍ମି, ମୁଁ ହଉଛି କାଳ, ମୁଁ ହଉଛି କାଳ। କାଲୋସ୍ମି ଲୋକକ୍ଷୟ ପ୍ରଭୃତ୍ୟ। ତ ମୁଁ କାଳ, ଯିଏକି ସବୁ ଲୋକଙ୍କର ଯାହା ଯାହା ପ୍ରାପ୍ତ ହୁଅନ୍ତି ନା, ତାକୁ ମୁଁ ଛଡେଇକି ନେଇଯାଏ। ତ ତାପରେ ଏବେ ତ କୃଷ୍ଣଙ୍କୁ ଏଇ ରୂପରେ ଦେଖିକି ଅର୍ଜୁନ ବହୁତ ଭୟଭୀତ ହେଇଛନ୍ତି। ତ ଏବେ କୃଷ୍ଣ ଜାଣିପାରିଲେ ଯେ ଅର୍ଜୁନ ବହୁତ ଭୟଭୀତ ହେଇଯାଇଛନ୍ତି ଆଉ ଅର୍ଜୁନଙ୍କୁ କୋଉ ରୂପ ଦେଖେଇବା ଦରକାର ଆଉ ଅର୍ଜୁନ କୋଉ ରୂପ ଦେଖିବା ପାଇଁ ଚାହୁଁଛନ୍ତି। ଠିକ ଅଛି। ତ ଏବେ ଭାବିଛନ୍ତି ଯେ ଆକ୍ଚୁଆଲି ୟାଙ୍କୁ ଚତୁର୍ଦ୍ଧାଧାରୀ ରୂପ ଦେଖେଇବା କିଛି ଦରକାର ନାହିଁ, ୟାଙ୍କୁ ଦି ହସ୍ତ ବାଲା ରୂପ ଦେଖେଇବାର ଅଛି। ତ ଅର୍ଜୁନ ଆକ୍ଚୁଆଲି ସେଇଆ ଚାହୁଁଛନ୍ତି, କାରଣ ଅର୍ଜୁନଙ୍କର ସଖା କିଏ? କୃଷ୍ଣ। ଆଉ ସଖା ହିସାବରେ ସବୁବେଳେ ପାଇଁ ଅର୍ଜୁନ କୃଷ୍ଣଙ୍କର ଦି ହସ୍ତ ବିଶିଷ୍ଟ ରୂପକୁ ଦେଖିଛନ୍ତି। ତେବେ ଆଲୋଚନା କରୁଛନ୍ତି ଯେ ଯେତେବେଳେ କୃଷ୍ଣ ଏବେ ବସୁଦେବ ଆଉ ଦେବକୀଙ୍କ ଗର୍ଭରେ ଆସିଛନ୍ତି, ସେତେବେଳେ ବି ଏମିତି ଚତୁର୍ଦ୍ଧାଧାରୀ ରୂପ ଧରିକି ଆସିଛନ୍ତି। ତ ଆସିଲା ପରେ ଏବେ ଦେବକୀ ତାକୁ ପ୍ରାର୍ଥନା କରୁଛନ୍ତି ଯେ ମୁଁ ଆକ୍ଚୁଆଲି ଆପଣଙ୍କୁ ପିଲା ହିସାବରେ ପାଇବାକୁ ଚାହେଁ। ତେଣୁ ଏ ଯୋଉ ରୂପରେ ଆପଣ ଆସିଛନ୍ତି, ଯେତେବେଳେ ଆସିଲେ ତ ସେତେବେଳେ ସବୁ ଦେବତା ମାନେ ଆସିକି ସ୍ତୁତି କଲେ। ତ ସ୍ତୁତି କଲେ, ତ ଐଶ୍ୱର୍ଯ୍ୟମୟ ଭାବରେ ଆସିଛନ୍ତି। ଏବେ ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ ଧରିକି ଆସିଛନ୍ତି। ତ ଏବେ କଣ କରୁଛନ୍ତି ନା, ସବୁ ଦେବତା ମାନେ ଆସିକି ସ୍ତୁତି କରୁଛନ୍ତି। କିନ୍ତୁ ଏବେ ଦେବକୀ ଏବେ ପ୍ରାର୍ଥନା କରୁଛନ୍ତି, ମୁଁ ଆପଣଙ୍କୁ ଦି ହସ୍ତ ବିଶିଷ୍ଟ ରୂପ ଦେଖିବା ପାଇଁ ଚାହୁଁଛି। ତେବେ କୃଷ୍ଣ ଏବେ କଣ କଲେ ନା, ଦି ହସ୍ତ ବିଶିଷ୍ଟ ରୂପ ଧାରଣ କରିକି ଏବେ ଆସିଲେ। ତେଣୁ ସେଇଥିପାଇଁ ତ ଏଇଠି କୁହାଯାଉଛି ଯେ ଅର୍ଜୁନଙ୍କୁ ଏବେ ଚତୁର୍ଦ୍ଧାଧାରୀ ରୂପ ଦେଖେଇ ସାରିଲା ପରେ ଏବେ ଦି ହସ୍ତ ବିଶିଷ୍ଟ ରୂପ ଦେଖେଇଛନ୍ତି। ଆଉ ଦି ହସ୍ତ ରୂପ ଦେଖିକି ଏବେ ଅର୍ଜୁନ କଣ ହେଇଛି, ତାଙ୍କ ମନରେ ଏବେ ସୌମ୍ୟ, ମାନେ ବହୁତ ଶାନ୍ତ ଭାବନା ଆସିଛି ହେଲା। ତ ତା ସହିତ କଣ ନା, ଏଇ ଯୋଉ କୃଷ୍ଣଙ୍କର ଏଇ ଯୋଉ ରୂପ, ସାଧାରଣତଃ ମାନେ ଚାରି ହସ୍ତ ବିଶିଷ୍ଟ ଯୋଉ ରୂପ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଏସବୁ ଧରିଛନ୍ତି। ତ ଏବେ ସମସ୍ତେ ଏବେ ସ୍ତୁତି କରୁଛନ୍ତି। ପ୍ରକୃତରେ କିଏ ସ୍ତୁତି, ବେଶୀ ସ୍ତୁତି କିଏ କରୁଛନ୍ତି ନା, ବ୍ରହ୍ମାଜୀ ଏବେ ସ୍ତୁତି କରୁଛନ୍ତି। ସାଧାରଣତଃ ସ୍ତୁତି ଏବେ କରୁଛନ୍ତି ଯେ ଆପଣଙ୍କର ସୁନ୍ଦର ରୂପ, ଯୋଉ କନ୍ଦର୍ପ କୋଟି କମନୀୟ ରୂପ, ଗୋବିନ୍ଦମ ଆଦି ପୁରୁଷಂ ତମହಂ ଭଜାମି। ତ ଆକ୍ଚୁଆଲି କୃଷ୍ଣଙ୍କ ରୂପ କେମିତି ତାଙ୍କୁ ଲାଗୁଛି ନା, କନ୍ଦର୍ପ କୋଟି କମନୀୟ ରୂପ। କନ୍ଦର୍ପ କୋଟି, ସାଧାରଣତଃ ଆପଣ ଦେଖିବେ ଓଡିଶାରେ ପ୍ରାୟତଃ ବ୍ୟକ୍ତି କୁହନ୍ତି କଣଟା କନ୍ଦର୍ପ ଭଳିଆ ଦେଖାଯାଉଛି। ତ କନ୍ଦର୍ପ ମାନେ ଆକ୍ଚୁଆଲି ବହୁତ ସୁନ୍ଦର, ତ ତାଙ୍କରି ଭଳି ଏବେ ଦେଖାଯାଉଛି। ତ ତାପରେ ଏବେ ତ ସେ ରୂପକୁ ଛାଡିକି ଏବେ ଦି ହସ୍ତ ବିଶିଷ୍ଟ ରୂପକୁ ଆସିଛନ୍ତି। ତ କିନ୍ତୁ ପ୍ରାୟତଃ ଦେଖନ୍ତୁ, ଆମେ ସାଧାରଣତଃ ଯୋଉ ଭକ୍ତ ଅଛନ୍ତି ନା, ତ ଆମର କେବେ କେବେ ଇଚ୍ଛା ହୁଏ ଯେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଇଚ୍ଛା ହୁଏ କି ନାହିଁ? କେତେ ଜଣଙ୍କୁ ଇଚ୍ଛା ହୁଏ ଭଗବାନଙ୍କୁ ଦର୍ଶନ କରିବା ପାଇଁ? କିନ୍ତୁ ଆମେ ପ୍ରାୟତଃ ଦର୍ଶନ କରିପାରୁନାହାନ୍ତି ନା। ତ କାହିଁକି ଦର୍ଶନ କରିପାରୁନାହାନ୍ତି? ତ ଏଇ ସୁନ୍ଦର ଗଳ୍ପ ମାଧ୍ୟମରେ ଆପଣ ବୁଝିଲେ ବହୁତ ସୁନ୍ଦର ଭାବରେ ବୁଝିପାରିବେ। ଥରେ କଣ ହେଇଛି, ଥରେ ଜଣେ ରାଜା ଥିଲେ। ତ ସିଏ ଭଗବାନଙ୍କର ବହୁତ ଶୁଦ୍ଧ ଭକ୍ତ। ତ ଯେହେତୁ ଶୁଦ୍ଧ ଭକ୍ତ, ତେଣୁ ରାଜାଙ୍କୁ ସାଧାରଣତଃ ଭଗବାନ ବେଳେ ବେଳେ ଦର୍ଶନ ଦିଅନ୍ତି। ତ ଯେତେବେଳେ ଭଗବାନ ଦର୍ଶନ ଦିଅନ୍ତି, ତ ରାଜା ତ ବହୁତ ଏବେ ଭଗବାନଙ୍କର ଦର୍ଶନ ପାଇକି ଏବେ ବହୁତ ଶାନ୍ତ ଅନୁଭବ କରନ୍ତି, ବହୁତ ସୁନ୍ଦର ଅନୁଭବ କରନ୍ତି। ଥରେ କଣ କଲେ ଯେ ଭଗବାନଙ୍କର ଦର୍ଶନ ପାଇଲା ପରେ ଏବେ ଭଗବାନଙ୍କୁ କହିଲେ ଯେ ଭଗବାନ, ଆପଣ ତ ମତେ ଦର୍ଶନ ଦଉଛନ୍ତି, ତ ମୁଁ ଚାହୁଁଛି ସମସ୍ତ ପ୍ରଜାଙ୍କୁ ବି ଆପଣ ଦର୍ଶନ ଦିଅନ୍ତୁ। ତ ଏବେ ଭଗବାନ କହିଲେ ଯେ ସମସ୍ତ ପ୍ରଜାଙ୍କୁ ଆକ୍ଚୁଆଲି ଦର୍ଶନ ମୁଁ ଦେବି।
ଦେବିନି, ସେମାନେ ଦର୍ଶନ ପାଇବା ପାଇଁ ଏବେ ଉପଯୁକ୍ତ ନୁହେଁ, ତେଣୁ ମୁଁ ଦେବିନି। ପାତ୍ରତା ତ ଥିବା ଦରକାର ନା, ମୁଁ ଦେବିନି। ସେମାନେ ଏବେ ସେଇ ଉପଯୁକ୍ତ ପାତ୍ର ଏବେ ହେଇନାହାନ୍ତି, ତେଣୁ ମୁଁ ଦେବିନି। କିନ୍ତୁ ରାଜା ତ ହଉଛନ୍ତି ଶୁଦ୍ଧ ଭକ୍ତ, ଏବେ ଜିଦ୍ ଧରିଲେ ଯେ ଭଗବାନ, ଆପଣ ଯେମିତି ହେଲେ ମୋର ପ୍ରଜାମାନଙ୍କୁ ସମସ୍ତଙ୍କୁ ଦର୍ଶନ ଦେବେ। ଯେତେବେଳେ ଜିଦ୍ ଧରିଲେ ଭଗବାନ, ସାଧାରଣତଃ ଯେତେବେଳେ ଭକ୍ତ କେହି ଜିଦ୍ ଧରି ଦିଅନ୍ତି ଆଉ ଭଗବାନ ତ କାଟି ପାରିବେନି। କହିଲେ, ହଉ ଠିକ ଅଛି, ମୁଁ ଦର୍ଶନ ଦେବି, ଗୋଟେ କାମ କର। ଗୋଟେ ଦିନ ନିର୍ଦ୍ଧାରିତ କଲେ ଯେ ଏଇ ଦିନ ପର୍ଟିକୁଲାରଲି ତ ତୁମେ ଆସିବ, ସେଇ ଯୋଉ ପାହାଡ ଉପରେ ମୁଁ ଥିବି, ଆପଣ ଧରିକି ଆସିବେ ସବୁ ପ୍ରଜାମାନଙ୍କୁ, ତାପରେ ମୁଁ ଦର୍ଶନ ଦେବି। କହିଲେ ଠିକ ଅଛି। ତ ତାପରେ ରାଜା ଏବେ ଚାରିଆଡେ ଘୋଷଣା କରିଦେଲେ ଯେ ଭଗବାନ ସେଦିନ ସମସ୍ତଙ୍କୁ ଦର୍ଶନ ଦେବେ ଆଉ ଆମେ ସମସ୍ତେ ସେଇ ପାହାଡ ଉପରକୁ ଯିବା। ହେଲା ତ ଏବେ କଣ ହେଲା, ସେଇଦିନ ହେଇଗଲା, ସମସ୍ତେ ଏବେ ରେଡି ଯେ ଭଗବାନଙ୍କ ଦର୍ଶନ କରିବା ପାଇଁ ଆମେ ଯିବା। ସବୁ ଏକଦମ ସଜା ସଜି ହେଇକି ସବୁ ଆସିକି ପହଞ୍ଚିଲେ। ଏବେ ଯେତେବେଳେ ପୁରା ଏକଦମ ଲାଇନ ଚାଲିଛି, ସବୁ ଏକଦମ ସ୍ତ୍ରୀ ଲୋକ, ପୁରୁଷ ଲୋକ, ପିଲା ସବୁ ଚାଲୁଛନ୍ତି ରାଜାଙ୍କ ସହିତ ଯେ ଭଗବାନଙ୍କର ଦର୍ଶନ କରିବ। ହେଲା ତ ଯାଉ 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 ସେ ଯୋଉ ପର୍ବତ ପାଖକୁ ଯିବା ପୂର୍ବରୁ ଦେଖିଲେ ଯେ ଗୋଟେ ଏବେ ତମ୍ବା, ଏବେ ବିଭିନ୍ନ ପ୍ରକାର ତମ୍ବାର ସବୁ କଏନର ଗୋଟେ ବହୁତ ବଡ ପର୍ବତ ଅଛି। ସେ ପର୍ବତ ପୂର୍ବରୁ ସେଠୁ କିଛି ଲୋକ କହିଲେ, ଆରେ ଚାଲ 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 ଚାଲ, ସେ ତମ୍ବା କଏନ ଏବେ ଧରିକି ଆସିବା, ଏବେ ଭଗବାନ ତ ଦର୍ଶନ ହବ, ଚାଲ ଚାଲ। ତ ଏଇଠି କେତେ ଅଧା ଲୋକ ପଳେଇଲେ। ରାଜା କହୁଛନ୍ତି, ଆରେ ରୁହ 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 ରୁହ, ସେ କଏନ ଥାଉ, ଆଗେ ଭଗବାନଙ୍କ ଦର୍ଶନ କର। ତେବେ ଗଲେ ଅଧା। ତାପରେ ଏବେ ଟିକେ ଆଗକୁ ଗଲେ। ଆଗକୁ ଗଲା ବେଳକୁ ଏବେ ଦେଖିଲେ ଚାନ୍ଦିର ଏବେ ସବୁ କଏନର ଏବେ ପାହାଡ। ତ ଆଉ ଯୋଉ 50% ଥିଲେ, ସେଠୁ 25% ଗଲେ, ମାନେ ସେଠୁ 50% ଗଲେ, ଟୋଟାଲ ଏବେ 75% ଗଲେ। ତ ତାପରେ କିଛି ରାସ୍ତା ଗଲା ପରେ ପୁଣି ଦେଖିଲେ କଣ ନା ଏବେ ଦେଖିଲେ ସୁନାର କଏନ। ତ ସୁନାର କଏନ ଯେତେବେଳେ ଦେଖିଲେ, ସବୁ ପଳେଇଲେ। ଆଉ ତ ଏବେ କେବଳ ଅଛନ୍ତି କିଏ ନା ରାଜା ଅଛନ୍ତି ଆଉ ତାଙ୍କ ଦି ରାଣୀ ଅଛନ୍ତି। ତେବେ ରାଜା ଆଉ ଦି ରାଣୀ ଅଛନ୍ତି। ତ ରାଜା କହିଲେ, ଦେଖ, ରାଣୀ କଥା ହଉଛନ୍ତି, ଦେଖ ଲୋକଙ୍କୁ ମୁଁ କେତେ ଜିଦ୍ କରି ଭଗବାନଙ୍କୁ କହିଲେ ଯେ ଭଗବାନ ଦର୍ଶନ ଦେବେ ବୋଲି, ଏତେ ମାତ୍ରାରେ ଆନାଉନ୍ସମେଣ୍ଟ କରାଗଲା, ସମସ୍ତେ ଆସିଲେ, ଦେଖ ଏଇ ସବୁ ସେ କଏନ, ଏ କଏନ ତା ପଛରେ ପଡିଗଲେ, ସେ ଗଲେ। ତେବେ ରାଜା କହୁଛନ୍ତି ରାଣୀକୁ, ଆପଣ ଏବେ ପୁରା ଠିକ ଅଛନ୍ତି, ଆମେ ତ ଯିବା। କହିଲେ, ନା ନା, ଆମେ ନିଶ୍ଚିତ ଅଛୁ, କିଛି ଅସୁବିଧା ନାହିଁ, ଆମକୁ ଏସବୁ କିଛି ବି ଆକର୍ଷିତ କରୁନି, ଆମେ ଭଗବାନଙ୍କର ଦର୍ଶନ କରିବା ପାଇଁ ଯିବୁ। ଟିକେ ଏମିତି ଯାଉ ଯାଉ ଦେଖିଲେ ହୀରାର ଏବେ ପାହାଡ। ତ ହୀରାର ଏବେ ପାହାଡ ଦେଖିଲେ, ରାଣୀ କହିଲେ, ହୀରାର ଯୋଉ ହାର ହବ ତାଠୁ ଆଉ କଣ, ଭଗବାନଙ୍କ ଦର୍ଶନ ତ କରିବା, ଆଗେ ହୀରାର ଯଦି ଦି ଚାରିଟା ହାର ବନେଇ ଦିଆଯାଏ, ତାମାନେ ଭାବ ହୀରାର ହାରଟା ପିନ୍ଧିକି ଇନଷ୍ଟାଗ୍ରାମରେ ରିଲ ଟା କଲେ କେତେ ଭାଇରାଲ ହବ କହିଲେ। ତ ଏଇ ଟାଇପରେ ରହିଲେ କଣ ହବ, ଯାଇକି କିଛି ତ ଆଟଲିଷ୍ଟ ହୀରା ଧରିକି ପଡି ଆସିବା। ତ ଏବେ ରାଣୀ ବି ସିଆଡେ ଗଲେ। ତ ଯାଇକି ଏବେ ଅଣ୍ଡାଳୁଛନ୍ତି କେତେ ହୀରା ନେଇ ହବ, ଏ ତ ପର୍ବତ, କେତେ ନେଇ ହବ, କେତେ ନେବ। ଏମିତି ହଉ ହଉ ରାଜା ଯାଇକି ପହଞ୍ଚିଲେ। ଆଉ ରାଜା ଯେତେବେଳେ ପର୍ବତ ଉପରେ ପହଞ୍ଚିଲେ, ଭଗବାନ ସେଇଠି ଛିଡା ହେଇଛନ୍ତି। ଆଉ ଭଗବାନ ଏବେ ଛିଡା ହେଇଛନ୍ତି। ଭଗବାନ କହିଲେ, ଆଉ ରାଜା, କଣ ଖବର, କେତେ ଜଣ ଆସିଲେ, କେତେ ଜଣ ଆସିଲେ? କହିଲେ, ଆପଣ ଯାହା କହୁଥିଲେ ଠିକ କଥା, ତ କେହି ଆସିଲେନି, ସବୁ ସେଇଥିରେ ଲାଗିକି ରହିଗଲେ। ତ କହିଲେ, ମୁଁ ସେଇଥିପାଇଁ ତ ଆଗରୁ କହୁଥିଲି ନା, ତ ସେଇଥିପାଇଁ ମୁଁ କହୁଥିଲି ଯେ ସମସ୍ତଙ୍କୁ ଦର୍ଶନ ଦେବା, ସେମାନେ ସେଇ ଉପଯୁକ୍ତତାର ପାତ୍ର ଏବେ ହେଇନାହାନ୍ତି, ତେଣୁ ସେମାନଙ୍କୁ ଦର୍ଶନ ଦେବା। ସେଇଥିପାଇଁ ମୁଁ ଏବେ କଣ କଲି, ତ ତା ପାଇଁ ଏଇ ଯୋଉ ରହସ୍ୟ ସଜେଇଲି ଯେ ସେମାନେ ଆସିକି ଦର୍ଶନ କରିପାରିବେ, ସତରେ ସେମାନେ ଦର୍ଶନ କରିବା ପାଇଁ ସେତିକି ଅଭିଳାଷ ଅଛି କି ନାହିଁ ମୁଁ ଦେଖୁଥିଲି। ତ ସେଇଥିପାଇଁ ତ ସାଧାରଣତଃ କୁହାଯାଏ ଯେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ହେଲେ ନା କଣ କରିବାକୁ ପଡିବ? ଏ କଣ ନର୍ମାଲ ଚକ୍ଷୁରେ ଦେଖି ହବ? ସେଇଥିପାଇଁ କୁହାହଉଛି ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ। ତ ପ୍ରେମର ଅଞ୍ଜନ ଲେପନ କରିଥିବା ଦରକାର ଯେ ଦର୍ଶନ କରିବା ପାଇଁ ଭଗବାନଙ୍କର ସେତିକି ପ୍ରେମର ଅଞ୍ଜନ ଯାହା ଆଖିରେ ଅଛି, ସିଏ ହିଁ ଦର୍ଶନ କରିପାରିବେ ନା। ନହେଲେ ସାଧାରଣତଃ ଦର୍ଶନ କରିବା ଏତେ ସହଜ ଜିନିଷ କି? ସାଧାରଣତଃ ଆମେ ଏଇଥିପାଇଁ ଦର୍ଶନ କରିପାରୁନା, କାରଣ ଆମର ବହୁତ ବହୁତ ସାରା ଭୌତିକ ଇଚ୍ଛା ଅଛି ନା, ବହୁତ ସାରା ଭୌତିକ ଇଚ୍ଛା ଅଛି। ତେଣୁ ଯେହେତୁ ବହୁତ ସାରା ଭୌତିକ ଇଚ୍ଛା ଅଛି, ତେଣୁ ଆମେ ଭୌତିକ ଇଚ୍ଛାର ପଛରେ ଯେହେତୁ ଦୌଡ଼ିଛନ୍ତି, ତେଣୁ ସେଇଥିପାଇଁ ସାଧାରଣତଃ ଆମକୁ କଣ ନା ଭଗବାନ ଦର୍ଶନ ଦଉନାହାନ୍ତି। ଆଉ ଯେତେବେଳେ ଆମର ଏବେ ଚକ୍ଷୁ କେମିତି ହେଇଯିବ ନା ପ୍ରେମାଞ୍ଜନ ଛୁରିତ, ପ୍ରେମର ଅଞ୍ଜନରେ ଲେପନ ହେଇଯିବ, ତାପରେ ଆମେ ଯାଇ ଭଗବାନଙ୍କର ଦର୍ଶନ କରିପାରିବା। ଆଚ୍ଛା, ଏଇ ଯୋଉ ପ୍ରେମର ଅଞ୍ଜନ ଲେପନ କରିବାକୁ ହେଲେ କଣ କରିବାକୁ ପଡିବ? କାରଣ ଶୁଦ୍ଧ ଭକ୍ତି ତ କରିବାକୁ ପଡିବ। ଶୁଦ୍ଧ ଭକ୍ତି ସ୍ଥିତିକୁ ନ ଆସିଲା ଯାଏ ସାଧାରଣତଃ ଆମେ ତ ଭଗବାନଙ୍କୁ ଦର୍ଶନ କରିପାରିବାନି। ଆଉ ସବୁ ଭକ୍ତଙ୍କର ଇଚ୍ଛା ଯେ ଭଗବାନଙ୍କ ଦର୍ଶନ କରିବା ନା, କିନ୍ତୁ ଶୁଦ୍ଧତା ନ ଆସିବା ଯାଏ ତ ଦର୍ଶନ କରିପାରିବେ। ତେଣୁ ସେଇଥିପାଇଁ କୁହାଯାଏ, ଏଇ ଯୋଉ ସିଦ୍ଧି ପ୍ରାପ୍ତ ହେବା ପାଇଁ ନା ସାଧାରଣତଃ ତିନି ପ୍ରକାରର ସିଦ୍ଧି ଅଛି। ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ ତିନି ପ୍ରକାରର ସିଦ୍ଧି ଅଛି। ପ୍ରଥମ ସିଦ୍ଧି କଣ ନା ସାଧନ ସିଦ୍ଧି। ସାଧନ କରି କରି ଆମେ ସିଦ୍ଧି ହବା ଦରକାର। ତାପରେ କଣ ନା କୃପା ସିଦ୍ଧି। ସାଧାରଣତଃ କିଛି ଭକ୍ତ ଦେଖିବେ, ସେମାନେ କଣ ହେଇଛି, ସେମାନେ ବେଶୀ ସାଧନ କରିନାହାନ୍ତି, କିନ୍ତୁ ସାଧାରଣତଃ କଣ ହେଇଛି, ସେମାନଙ୍କୁ କୃପା ପ୍ରାପ୍ତ ହେଇଯାଇଛି। ତ ଯେହେତୁ କୃପା ପ୍ରାପ୍ତ ହେଇଛି, ସେମାନେ ସାଧାରଣତଃ ଭଗବାନଙ୍କୁ ଦେଖିଲେ, ଭଗବାନଙ୍କ ଧାମକୁ ଗଲେ, ଭଗବାନଙ୍କ ସହିତ ଲୀଳା କଲେ। ଇଏ କଣ ହେଲା ନା କୃପା ସିଦ୍ଧି। ତ ଆଉ ଯୋଉ ସିଦ୍ଧି କଣ ରହିଲା ନା ସିଏ ହଉଛି ଯେ ନିତ୍ୟ ସିଦ୍ଧ। ସେମାନେ ସବୁବେଳେ ପାଇଁ କଣ ନା ସିଦ୍ଧି ପ୍ରାପ୍ତ ହେଇଛି। କିଏ କିଏ ନା ସାଧାରଣତଃ ଆମେ ଦେଖୁଛନ୍ତି ଗୋପୀମାନେ। ତ ଗୋପୀମାନେ କଣ ସାଧାରଣତଃ ଏମିତି 16 ମାଳା ଜପ କରି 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 ସିଦ୍ଧ ହେଇଛନ୍ତି। ଏକାଦଶୀ ବ୍ରତ କଲେ, ଆସି କୀର୍ତ୍ତନରେ ଆସିକି ସନ୍ଧ୍ୟାବେଳେ 6ଟା ବେଳେ ନାଚୁଥିଲେ। ତ ସେମାନେ ସବୁବେଳେ ପାଇଁ ସିଦ୍ଧ, ସବୁବେଳେ ପାଇଁ ସିଦ୍ଧ। ସେଥିପାଇଁ କୁହାଯାଏ ନିତ୍ୟ ସିଦ୍ଧ। କିମ୍ବା ପ୍ରାୟତଃ କିଛି ଆମର ଆଚାର୍ଯ୍ୟ ମାନଙ୍କୁ ଦେଖିଲେ ସେମାନେ ହଉଛନ୍ତି ନିତ୍ୟ ସିଦ୍ଧ, ବୁଝିପାରିଲେ? ତ ଏବେ କିନ୍ତୁ କୁହାହଉଛି, ତାହେଲେ ଆମେ କୋଉ ଲେଭେଲରେ ଆସୁଛନ୍ତି? ଆମେ ଅତ୍ୟନ୍ତ ଗଧ। ତ ଆମେ ହଉଛନ୍ତି ବଦ୍ଧ। ତ ଏଇ ଯୋଉ ବଦ୍ଧ ଜୀବ ନା, ସାଧାରଣତଃ ବଦ୍ଧ ଜୀବ କଣ କରିବାକୁ ପଡିବ ନା ସାଧନ କରି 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 ସିଦ୍ଧ ହବାକୁ ପଡିବ। ସାଧନ କରି କରି। ଆଉ ଏଇ ଯୋଉ ସାଧନଟା କେତେବେଳେ କରିବ? ସାଧନ ସେତେବେଳେ କରିବ। ସାଧାରଣତଃ ଦେଖନ୍ତୁ, ଆମେ ଯୋଉ କହିଲେ ଆମେ ହଉଛନ୍ତି କଣ ନା ବଦ୍ଧ ଜୀବ ନା। ସାଧାରଣତଃ ବଦ୍ଧ ଜୀବ ଏଇଥିପାଇଁ କୁହାହଉଛି, ବଦ୍ଧ ଜୀବ କଣ ହେଇଛି ନା ଏ ଭୌତିକ ଜଗତକୁ ଯୋଉ ଆସିଛି, ତ ଭୌତିକ ଜଗତରେ ଏବେ କଣ ହଉଛି ନା ବିଭିନ୍ନ କର୍ମ ହିସାବରେ ସିଏ ଏବେ ଜନ୍ମ ମୃତ୍ୟୁ ଚକ୍ରରେ ପଡିକି ରହିଛି। ସେଥିପାଇଁ କୁହାହଉଛି, ବ୍ରହ୍ମାଣ୍ଡେ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ ପ୍ରସାଦେ ପାଏ ଭକ୍ତିଲତା ବୀଜ। ସାଧାରଣତଃ ଆମେ ଏମିତି ଭ୍ରମଣ କରୁଛନ୍ତି, ଭ୍ରମଣ କରୁଛନ୍ତି, ଭ୍ରମଣ କରୁଛନ୍ତି, ବିଭିନ୍ନ ପ୍ରକାର ଏବେ ଶରୀର ଧାରଣ କରୁଛନ୍ତି, ବିଭିନ୍ନ ପ୍ରକାର ଶରୀର ଧାରଣ କରୁଛନ୍ତି। ତା ଭିତରୁ ଯଦି କେହି ଜଣେ ବହୁତ ଭାଗ୍ୟବାନ ଥିବେ, ବ୍ରହ୍ମାଣ୍ଡେ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ ପ୍ରସାଦେ ପାଏ ଭକ୍ତିଲତା ବୀଜ। ଏଠି କଣ ନା ଗୁରୁ ଆଉ କୃଷ୍ଣଙ୍କର ପ୍ରସାଦ ପ୍ରାପ୍ତ ହେବେ। ଆଚ୍ଛା, ଏଇ ଯୋଉ ଗୁରୁ ଆଉ କୃଷ୍ଣଙ୍କର ପ୍ରସାଦ ପ୍ରାପ୍ତ ହେବେ କେମିତି? ସାଧାରଣତଃ ଦେଖନ୍ତୁ, ଏଇ ଯୋଉ ଆମେ କହୁଛନ୍ତି ଯେ ଏବେ ବଦ୍ଧ ଜୀବ ଭୌତିକ ଜଗତରେ ବିଭିନ୍ନ ପ୍ରକାର ଜନ୍ମ ଧାରଣ କରୁଛନ୍ତି କର୍ମ ହିସାବରେ। ତ ଏଇ ଯୋଉ କର୍ମ କରୁ କରୁ, ଆଉ ସାଧାରଣତଃ ସ୍ୱାଭାବିକ ଦେଖନ୍ତୁ, ଯୋଉ ଭୌତିକ ଜଗତରେ ଯୋଉ ଜୀବ ଅଛନ୍ତି ନା, ଏଙ୍କର ସ୍ୱାଭାବିକ ଆସକ୍ତି କୋଉଥିରେ କହିଲେ? ସ୍ୱାଭାବିକ ଭକ୍ତିରେ ସ୍ୱାଭାବିକ ଆସକ୍ତି ଅଛି ନା? ବହୁତ ସାରା ପ୍ରୟାସ କଲେ ଟିକେ ଟିକେ ହଉଛି। ବହୁତ ସାରା ପ୍ରୟାସରେ ଗୋଟେ ମାଳା ବି ଜପ ହଉଛି, ସେ ପୁଣି ମୋବାଇଲ ଦେଖି ଦେଖି, ବହୁତ ସାରା ପ୍ରୟାସ। କିନ୍ତୁ ସାଧାରଣତଃ ଏଇ ଯୋଉ ଭୌତିକ ଜଗତରେ ସ୍ୱାଭାବିକ କୋଉ ଜିନିଷ ହବ କହିଲେ? ଆହାର, ନିଦ୍ରା, ଭୟ, ମୈଥୁନ। ସ୍ୱାଭାବିକ ଦେଖୁନାହାନ୍ତି, ଗୋଟେ ଛୋଟ ପିଲାଟା ଜନ୍ମ ହଉ ତାକୁ ଭୋକ ଲାଗିବା ଷ୍ଟାର୍ଟ ହେଲା। ଟିକେ ବଡ ହେଇଗଲା ପରେ ଆହାର, ନିଦ୍ରା, ନିଦ୍ରା ତ ସ୍ୱାଭାବିକ, ଆହାର, ନିଦ୍ରା, ଭୟ, ଭୟ ସ୍ୱାଭାବିକ, ମୈଥୁନ ସାଧାରଣତଃ ଗୋଟେ ଏଜ ଆସିଗଲା ମାନେ ସ୍ୱାଭାବିକ ସେଥିପ୍ରତି ଇଚ୍ଛା ଆସିବ। ଇଭିନ୍ ଦେଖନ୍ତୁ, ଜଣେ ବ୍ୟକ୍ତି ଯଦି ଅନ୍ଧ ବି, ଆପଣ ଦେଖନ୍ତୁ, ସ୍ୱାଭାବିକ ସେ ଇଚ୍ଛା ଯାଉଛି, ସ୍ୱାଭାବିକ। ବହୁତ ସାରା କେସରେ ଆପଣ ଦେଖିବେ, ଏମିତି ଟ୍ରେନରେ ଯାଉଥିବେ, ହୁଏତ ଅନ୍ଧ, ତାଙ୍କ ସ୍ତ୍ରୀ ବି ଅନ୍ଧ, କିନ୍ତୁ ଦି ଜଣ ବିବାହ କରୁଛନ୍ତି, ପିଲା ବି ଅଛନ୍ତି। ତାମାନେ ଏଇଟା ଦେଖନ୍ତୁ, ଗୋଟେ ସର୍ଟନ ଏଜ ପରେ ସ୍ୱାଭାବିକ ଆସିବ। ଆହାର, ନିଦ୍ରା, ଭୟ, ମୈଥୁନ, ଏ ସ୍ୱାଭାବିକ ଆସିବ। କିନ୍ତୁ ଭକ୍ତି ସ୍ୱାଭାବିକ ଆସିବନି। କିମ୍ବା ଆମେ ମାନେ ଯୋଉମାନେ ସାଧାରଣତଃ ବସିଛନ୍ତି ନା, ଆମର କିଛି ମାତ୍ରାରେ ତ ଶ୍ରଦ୍ଧା ଅଛି ନା, ନହେଲେ ଆମେ କଣ ପାଇଁ ମନ୍ଦିର ଆସିଥାନ୍ତେ? ବସିଛନ୍ତି, କୀର୍ତ୍ତନରେ ଭାଗ ନଉଛନ୍ତି, ପ୍ରସାଦ ପାଇବା ପାଇଁ ଇଚ୍ଛା ଅଛି। ହୁଏତ ଆମେ ସବୁବେଳେ ପାଇଁ କରୁନାହାନ୍ତି, କିନ୍ତୁ ଇଚ୍ଛା ତ ହେଇଛି ନା। ତ ଏଇ ଇଚ୍ଛାଟା ଜାଗ୍ରତ କେମିତି ହୁଏ ନା ଜାଗ୍ରତ ଏମିତି ହୁଏ, ତ ଯେତେବେଳେ ଏବେ ଜୀବଟା ଏବେ କଣ କରୁଛି ନା ତାର କର୍ମଫଳ ହିସାବରେ ଏବେ ଭ୍ରମଣ କରୁଛି। ଭ୍ରମଣ କରୁ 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 କଣ ହୁଏ ନା ତାକୁ ଅଜ୍ଞାତ ସୁକୃତି କିଛି ମିଳେ। ଅଜ୍ଞାତ ସୁକୃତି, ଅଜ୍ଞାତ ସୁକୃତି କଣ ନା ଏମିତି ସିଏ ଜଷ୍ଟ ରାସ୍ତାରେ ଏମିତି ଯାଉଛି, ତା କୋଚିଂ ସେଣ୍ଟର ଯାଉଛି ପଢିବା ପାଇଁ, ଏପଟେ ହରେ କୃଷ୍ଣ ମହାମନ୍ତ୍ର ଶୁଣିଦେଲା। ଆଉ ସିଏ ଇଚ୍ଛା କରିନି, ଏମିତି ଯାଉଥିବା ସମୟରେ ହରେ କୃଷ୍ଣ ମହାମନ୍ତ୍ର ଶୁଣିଦେଲା, ତ ଅଜ୍ଞାତ ସୁକୃତି ଏବେ ଆସିଗଲା। ଆଉ କିମ୍ବା ଯାଉଛି ଯାଉଛି ଦେଖିଲା ଏଇ ରଥଯାତ୍ରା ହଉଛି, ପ୍ରସାଦ ବଣ୍ଟା ହଉଛି, ଚାଲ ପାଇଦବା। ଆଉ କାହିଁକି ଯାଇକି ଏଇଠି ମାର୍କେଟରେ ପାଇବି, ଏଇଠି ପାଇଦେବି ଆଉ। ତ ଆସିକି ପାଇଦେଲା। ତ ଏଠି ଯୋଉ ପାଇଦେଲା, ସେଥିରୁ କଣ ହେଲା ନା ଅଜ୍ଞାତ ସୁକୃତି ଏବେ ଜାଗ୍ରତ ହେଲା। କିମ୍ବା ଏମିତି ଯାଉ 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 ହୁଏତ କୋଉ ଜଣେ ସାଧୁ ଦେଖିଲେ, ଆରେ ତାକୁ ପଚାରିଦେଲେ, ଆସୁଛନ୍ତି କୋଉଠୁ, ହୁଏତ ଅନ୍ୟ କୁଆଡୁ। ତ ଏମିତି ତାକୁ ଦେଖିଲେ, ଆରେ ବାବୁ, ଏଇ ଯୋଉ ଇସ୍କନ ଭୁବନେଶ୍ୱର କୋଉଠି କି? ତାହେଲେ ଏଇ ଆଗକୁ ଯାଉନାହାନ୍ତି, ସେଠିକି ଯିବେ। ତ ଏଠୁ ଅଜ୍ଞାତ ସୁକୃତି ଆସିଗଲା। ତ ଏମିତି ସାଧାରଣତଃ ଧୀରେ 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 ଅଜ୍ଞାତ ସୁକୃତି ଆସୁ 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 ଯେତେବେଳେ ଅଜ୍ଞାତ ସୁକୃତିଟା ଗୋଟେ ଥ୍ରେସୋଲ୍ଡ ଲେବୁଲ କ୍ରସ୍ କରିବ, ସେତେବେଳେ ଇଚ୍ଛା ହବ ଯେ ମୁଁ ଭକ୍ତି କରିବି। ଆପଣମାନେ ଯୋଉ ସବୁ ଆସିଛନ୍ତି, ସାଧାରଣତଃ ଏଇ ଥ୍ରେସୋଲ୍ଡ ଏବେ କ୍ରସ୍ କରିଗଲା, ବହୁତ ପ୍ରସାଦ ପାଇଛନ୍ତି ରଥଯାତ୍ରାରେ, ଇଏରେ ସିଏରେ ବହୁତ ପ୍ରସାଦ ପାଇଲେଣି। ତ ଏମିତି ହଉ ହଉ ଅଜ୍ଞାତ ସୁକୃତି ପ୍ରାପ୍ତ ହେଲା ପରେ ତାପରେ ଧୀରେ ଧୀରେ ପ୍ରାପ୍ତ ହବ। ତ ଏବେ ଯେତେବେଳେ ଆସିଲେ, ତାପରେ ଏବେ ଯେତେବେଳେ ଭକ୍ତି କଲେ, ଏବେ କଣ କରିବାକୁ ପଡିବ ନା ସାଧନ କରିବାକୁ ପଡିବ, ଭଜନ କରିବାକୁ ପଡିବ। ସାଧାରଣତଃ ଆପଣ ଆସିଲେ, ଏବେ ଶ୍ରଦ୍ଧା ଜାଗ୍ରତ ହେଇଗଲା। ତ ଶ୍ରଦ୍ଧା ଜାଗ୍ରତ ହେଲା ପରେ ଏବେ କଣ ହବ ନା ବ୍ରହ୍ମାଣ୍ଡେ ଭ୍ରମିତେ କୋନ ଭାଗ୍ୟବାନ ଯେ ଗୁରୁ କୃଷ୍ଣ ପ୍ରସାଦେ ପାଏ ଭକ୍ତି ଲତା ବୀଜ। ତ ଏବେ ଯେତେବେଳେ ସୁକୃତି ଜାଗ୍ରତ ହେଲା, ତେଣୁ ଏବେ ଇଚ୍ଛା ଜାଗ୍ରତ ହେଲା, କୃଷ୍ଣ କିଏ, କୃଷ୍ଣଙ୍କ ମନ୍ଦିର ଯିବି, ପ୍ରସାଦ ପାଇବି, ଏଇ ଯୋଉ ଜାଗ୍ରତ ହେଲା। ଏବେ ଆସୁ ଆସୁ ଏବେ କଣ ହେଲା ନା କେହି ଜଣେ ସାଧୁଙ୍କର ସଙ୍ଗ ହେଇଯିବ। ତ ସାଧୁଙ୍କର ସଙ୍ଗ ଯେତେବେଳେ ହେଇଯିବ, ସେ କହିବେ, ବାବା କଣ କରୁଛ, ଆସ, ରବିବାରର ପ୍ରୋଗ୍ରାମ ଅଛି, ଇଏ ଅଛି, ସିଏ ଅଛି, ଡାକିବା ଆରମ୍ଭ କଲେ। ତ ଏବେ କଣ ହେଲା ନା ଗୁରୁଙ୍କର କନେକ୍ସନ ହେଇଗଲା। ହେଇଥାଇପାରେ ସିଏ ହଉଛନ୍ତି କିଏ? ଶିକ୍ଷା ଗୁରୁ। ଶିକ୍ଷା ଗୁରୁଙ୍କର କନେକ୍ସନ ହେଲା। ତ ଏବେ ଶିକ୍ଷା ଗୁରୁଙ୍କର କନେକ୍ସନ ହେଲା ପରେ ତାପରେ ଆପଣ ଧୀରେ ଧୀରେ ଏବେ କଣ କରିବେ ନା ଭଜନ। ଆଉ ସାଧାରଣତଃ ଯୋଉ ଭଜନ ଆମେ କରୁଛନ୍ତି, ଆମେ ଯୋଉ ସାଧନ କରୁଛନ୍ତି, ତ ସାଧନ ଭକ୍ତିକୁ ସାଧାରଣତଃ କଣ କୁହାଯାଏ ଯେ ଆମର ଦି ଭାଗରେ ବିଭକ୍ତ ହେଇଛି। ତ ଏଇ ଯୋଉ ସାଧନ ଭକ୍ତି, ଇଏ ହଉଛି କଣ ନା ଦି ଭାଗରେ ବିଭକ୍ତ ହେଇଛି। କଣ ନା ଗୋଟେ ହଉଛି କଣ ନା ରାଗାନୁଗ, ଆଉ ଗୋଟେ କଣ ରାଗାନୁଗ ଭକ୍ତି। ରାଗାନୁଗ ଭକ୍ତି କିଏ କରୁଛନ୍ତି? ତ ରାଗାନୁଗ ଭକ୍ତି ସାଧାରଣତଃ ଯୋଉମାନେ ନିତ୍ୟ ସିଦ୍ଧ, ଆମେ ଦେଖୁଛନ୍ତି ଗୋପୀମାନେ, ସେମାନଙ୍କୁ ଅଟୋମେଟିକାଲି ସେମାନଙ୍କର ଭକ୍ତି ହଉଛି, ସେମାନଙ୍କୁ ବହୁତ କିଛି ଅଭ୍ୟାସ କରିବାକୁ ପଡୁଛି। ରାଗାନୁଗ। ଆମେ ଯୋଉ କରୁଛନ୍ତି କଣ ରାଗାତ୍ମିକା। ଏଥିରେ କଣ ନା ସାଧାରଣତଃ ଆମେ ଯୋଉ ପ୍ରୋସେସ ଆମକୁ ଦିଆଯାଇଛି, ଆମେ ଜପ କରୁଛନ୍ତି, ଏକାଦଶୀ ବ୍ରତ କରୁଛନ୍ତି, ଆମେ କଣ କରୁ, ସାଧନ କରୁଛନ୍ତି, ଇଏ କହୁଛି ରାଗାତ୍ମିକା। ଆଉ ସାଧାରଣତଃ ଯୋଉ ରାଗାତ୍ମିକା ଭକ୍ତି ଆପଣ କରି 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 କେତେ ଲେବୁଲ ଯାଏଁ ଯିବେ ଜାଣିଛନ୍ତି ନା? ସାଧାରଣତଃ ଦେଖନ୍ତୁ, ଭକ୍ତି ଯେତେବେଳେ ଆମେ ଆରମ୍ଭ କଲେ, ଭକ୍ତିର ବି ଏବେ ବହୁତ ସ୍ତର ଅଛି। ଇଏ ହଉଛି ସବୁ ବିଜ୍ଞାନ। ସାଧାରଣତଃ ଆମେ ଭାବନ୍ତି ବୋଧେ ଭକ୍ତି କିଛି ବିଜ୍ଞାନ ନାହିଁ, ଭକ୍ତି ଏକଦମ ବିଜ୍ଞାନର କଥା। ଇଏ ହଉଛି ବିଜ୍ଞାନ। ତ କେମିତି ନା ପ୍ରଥମେ ଆମେ ଭକ୍ତିକୁ ଆସିଲେ, ଆମେ କଣ କହିଲେ? ସାଧାରଣତଃ ଫାଷ୍ଟ ହେଲା କଣ ନା ଶ୍ରଦ୍ଧା ଏବେ ଜାଗ୍ରତ ହେଲା, ଅଦ ସାଧୁ ଶ୍ରଦ୍ଧା। ଏବେ ଶ୍ରଦ୍ଧା ଜାଗ୍ରତ ହେଲା ଯେ ସେଠି ସାଧୁ ମାନେ ରହୁଛନ୍ତି, କୀର୍ତ୍ତନ କରୁଛନ୍ତି, ପ୍ରସାଦ ବିତରଣ ହଉଛି, ଆମେ ଯିବା, ଅଥ ସାଧୁ ଶ୍ରଦ୍ଧା ହେଲା। ତ ତାପରେ ଆସିଲେ ଯେତେବେଳେ ଧୀରେ ଧୀରେ ଏବେ ଯେତେବେଳେ ଆମେ କନେକ୍ସନ ପାଇଲେ, ତାପରେ ଆମକୁ କଣ କୁହାଗଲା? ଆରେ ବାବୁ, ତୁମେ ହରେକୃଷ୍ଣ ମହାମନ୍ତ୍ର ଜପ କରୁନ, ଭଲ ମନ ଲାଗିବ ପାଠ ପଢାରେ, ଆଉ ସବୁ ଠିକ ଠାକ ହବ, ଜପ କର। ତ ସେଠୁ ଜପ କଲେ, ସେଠୁ କଣ ହେଲା ନା ଅଥ ସାଧୁ ଶ୍ରଦ୍ଧା। ତାପରେ ଏବେ କଣ ହେଲା ନା ଭଜନ କ୍ରିୟା। ତେବେ ଭଜନ କ୍ରିୟା ଆରମ୍ଭ ହେଇଗଲା। ସବୁ ଦେଖୁନାହାନ୍ତି, ମାଳି ଧରି ବସିଛନ୍ତି କିଛି କିଛି ଜଣ, ତ ଭଜନ କ୍ରିୟା ଆରମ୍ଭ ହେଇଛି। ତେବେ ଭଜନ, ଆଉ ଯାହାର ଭଜନ କ୍ରିୟା ଆରମ୍ଭ ହେଇନି, ତାମାନେ ଆମେ ସାଧୁ ଶ୍ରଦ୍ଧାରେ ଅଛନ୍ତି, ଆସିଛନ୍ତି, ଆଜି ଭଜନ କ୍ରିୟା ଆରମ୍ଭ କରିବେ। ହେଲା, ଭଜନ କ୍ରିୟା ଆରମ୍ଭ ହେଲା। ତ ଭଜନ କ୍ରିୟା ଆରମ୍ଭ ହେଲା ପରେ ତାପରେ ଆସିବ ଅଥ ଅନର୍ଥ ନିବୃତ୍ତି। ଅନର୍ଥ ନିବୃତ୍ତି, ଅନର୍ଥ ବହୁତ ସାରା ଆମ ପାଖରେ ଅଛି ନା, ଅନର୍ଥ ବହୁତ ସାରା ଅଛି ନା। ଅନର୍ଥ ମାନେ କଣ? ଯୋଉଟାର ଅର୍ଥ କିଛି ନାହିଁ, ଯୋଉଟାର ଅର୍ଥ କିଛି ନାହିଁ, ଅନର୍ଥ। ସାଧାରଣତଃ ଆମେ କଣ କହିଲେ ନା ଭୌତିକ ଜଗତକୁ ଆସୁଛନ୍ତି ବିଭିନ୍ନ ଆମର ବିଭିନ୍ନ କର୍ମଫଳ ଭୋଗ କରିବା ପାଇଁ ନା। ସେ ଯୋଉ ବିଭିନ୍ନ କର୍ମଫଳ ଭୋଗ କରିବା ପାଇଁ ଏଠିକି ଆସିଛନ୍ତି, କର୍ମଫଳ ଭୋଗ କରୁଛନ୍ତି। ତ କର୍ମଫଳ ଭୋଗ କରୁ କରୁ ବହୁତ ସାରା ଅନର୍ଥ ଆମର ଆରମ୍ଭ ହେଇଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ସବୁ ବିଭିନ୍ନ ପ୍ରକାର ଅନର୍ଥ ଆମର ଅଛି। ଅନର୍ଥ ଆକ୍ଚୁଆଲି ଚାରି ପ୍ରକାରର ଅଛି, କିନ୍ତୁ ଏଇ ଯୋଉ ସାଧାରଣତଃ ଏଇ ଛଅ ପ୍ରକାର ଆପଣ ଜାଣିଥାନ୍ତି, ପରେ କେବେ ଶୁଣିବେ। ତ ଏବେ ଯେତେବେଳେ ଭଜନ କଲେ, ୟା ପରେ ହବ ଅନର୍ଥ ନିବୃତ୍ତି। ଆଉ ସାଧାରଣତଃ ଏଇ ଯୋଉ ଅନର୍ଥ ନିବୃତ୍ତି ଷ୍ଟେଜଟା ବହୁତ ଲମ୍ବା, ଅନର୍ଥ ନିବୃତ୍ତି ଷ୍ଟେଜଟା ବହୁତ ଲମ୍ବା। ସେଇଥିପାଇଁ ପ୍ରାୟତଃ ଭକ୍ତ ଆସିବେ, ମାଳା ଜପ କରିବେ, କିଛି ମାଳା ଜପ କଲା ପରେ କହିବେ, କାହିଁ ମୋ ମାଇଣ୍ଡ ତ କଣ୍ଟ୍ରୋଲ ହଉନି। ଏ ମିଛ କହୁଛନ୍ତି, ସେ ରଖ ତାଙ୍କ ମାଳା ରଖ, ଆମେ ଯାଉଛୁ। ବହୁତ ଜଣ ସାଧାରଣତଃ ଏଇ ଅନର୍ଥ ନିବୃତ୍ତି ଷ୍ଟେଜରେ ପଳେଇ ଯାଆନ୍ତି, ଧୈର୍ଯ୍ୟ ସେମାନଙ୍କର ନାହିଁ।
କିନ୍ତୁ ସାଧାରଣତଃ ଅନର୍ଥ ନିବୃତ୍ତି ଷ୍ଟେଜଟା ହଉଛି ବହୁତ ଲମ୍ବା, ଆଉ ଯାହାର ଯେତେ ଅନର୍ଥ ତାଙ୍କର ସେତେ ଲମ୍ବା ଟାଇମ ଚାଲିବ। ଆଉ ଆମେ ସବୁ କୋଉ ଷ୍ଟେଜରେ ଅଛନ୍ତି? କୋଉ ଷ୍ଟେଜରେ ଅଛନ୍ତି? କିଏ କିଏ ମାଳା ଜପ କରୁଛନ୍ତି? ଠିକ ଅଛି, ଯିଏ ମାଳା ଜପ କରୁଛନ୍ତି ତ ତାଙ୍କର ଏବେ ଅନର୍ଥ ନିବୃତ୍ତି ଷ୍ଟେଜ ଷ୍ଟାର୍ଟ ହେଇଛି, ହେଲା। ଆଉ ଯିଏ ମାଳା ଜପ କରିନାହାନ୍ତି ଏଯାଏଁ, ତାଙ୍କର ଏବେ ସାଧୁ ସଙ୍ଗ ହେଇଛି। ଆଜି ମାଳା ନେଇକି ଯିବେ, ଆପଣଙ୍କର ଆରମ୍ଭ ହବ ନାମ କୀର୍ତ୍ତନ, ତ ତାପରେ ଅନର୍ଥ ନିବୃତ୍ତି ଷ୍ଟେଜ ଷ୍ଟାର୍ଟ ହବ, ହେଲା। ତ ଏଇ ଅନର୍ଥ ନିବୃତ୍ତି ଗଲା ପରେ ଏଇଟା ଲମ୍ବା ଷ୍ଟେଜ, ୟା ପରେ ପ୍ରୋସେସ ଗୁଡା ସହଜ ଆଉ ବହୁତ ସର୍ଟ, ବହୁତ ଜଲ୍ଦି ଜଲ୍ଦି ଆପଣ ଆଗେଇବେ। ଅନର୍ଥ ନିବୃତ୍ତି ଗଲା ପରେ ତାପରେ ଆରମ୍ଭ ହବ କଣ କହିଲେ? ନିଷ୍ଠା। ତାପରେ ଆରମ୍ଭ ହବ ନିଷ୍ଠା। ଆପଣ ଦେଖୁନାହାନ୍ତି, ଏବେ ନିଷ୍ଠା ଅଛି। ଆଇପିଏଲ କୋଉ ଦିନ ହଉଥିଲା, ସେଦିନ କଣ ଆପଣ ଆସିବେ? ଆଜି ଆଇପିଏଲ ମ୍ୟାଚ ଟା ଅଛି, ଆଜି କଣ ଯିବ? ଆଇପିଏଲ ମ୍ୟାଚ ଦିନ ଯିବାନି, ଆଇପିଏଲ ମ୍ୟାଚ ଦିନ ଆଉ ଜପ ଫପ ବି ହବନି। ଆଇପିଏଲ ମ୍ୟାଚ ଚାଲିଛି, ନହେଲେ ଟିଭିଟା ଖୋଲିକି ଜପ ହବ। ଯେ ନିଷ୍ଠା ନାହିଁ ନା, ନିଷ୍ଠାଟା ଅଛି କ୍ରିକେଟ ମ୍ୟାଚରେ, ମାରରେ ଛଅଟା ମାରରେ ଏଇ ଟାଇମରେ, ସେଠି ନିଷ୍ଠାଟା ଅଛି, ଏଠି ଜପରେ ନିଷ୍ଠାଟା ନାହିଁ ନା। ତେଣୁ ସେଇଥିପାଇଁ ତ ଆମର ଏବେ ଅନର୍ଥ ନିବୃତ୍ତି ଷ୍ଟେଜରେ ଯେହେତୁ ଅଛନ୍ତି, ଆମର ନିଷ୍ଠା ଏବେ ନାହିଁ। ଯେତେବେଳେ ଅନର୍ଥ ନିବୃତ୍ତି ହେଇଯିବ, ସେତେବେଳେ ଆସିବ ନିଷ୍ଠା, ସେତେବେଳେ ଆସିବ ନିଷ୍ଠା। ନିଷ୍ଠା ଆସିଲା ପରେ ତାପରେ କଣ ହବ କହିଲେ? ତାପରେ ଆରମ୍ଭ ହବ ରୁଚି। ରୁଚି ବୁଝିପାରିଲେ ନା? ରୁଚି ମାନେ ହଉଛି, ରୁଚି ଗୋଲ୍ଡରେ ଆପଣ ବନେଇକି ତାପରେ ପ୍ରସାଦ ପାଇ ସେ ରୁଚି ମାନେ ହଉଛି ଯେ ଆପଣ ସ୍ୱାଭାବିକ ଭାବରେ ଏଇ ଯୋଉ ଭକ୍ତି କରିବା ରୁଚି ଆସିବ। ଏବେ ରୁଚି ଆସୁନି, ଏବେ ଖାଲି ଜବରଦସ୍ତି। ପ୍ରଭୁଜୀ କଲ୍ କରି ପଚାରିବେ, କେତେ ମାଳା ଜପ କଲ, ଏକାଦଶୀ କରିଛ ନା ନାଇଁ, କରିଦିଅରେ ଭାଇ, ରିପୋର୍ଟଟା ଦବାକୁ ପଡିବ, କଣ କହିବାକୁ ପଡିବ। ଶନିବାର ଗଲେ ପଚାରିବେ, ଆରେ ଯାହାହେଲେ କରିଦିଅ, ମନ୍ଦିର ବେଳେ ବେଳେ ଯାଅ, ପ୍ରଭୁଜୀ ନେକ୍ସଟ ଟାଇମ ଗଲେ ପଚାରିବେ, ତା ଅପେକ୍ଷା ଚାଲିଯାଅ, ଠିକ ଅଛି, ଆଟଲିଷ୍ଟ କଥା ରଖିଦିଅ, ଏମିତିରେ ଚାଲିଛି ନା। ତ ତାପରେ ଆସିବ ରୁଚି। ତ ରୁଚି ପରେ ତାପରେ କଣ ଆସିବ ନା ଆସକ୍ତି। ଆସକ୍ତି ମାନେ କଣ ନା ଆଟାଚମେଣ୍ଟ। ଏବେ ସାଧାରଣତଃ ଆମର ଆସକ୍ତି କୋଉଥିରେ? ଆମ ଆସକ୍ତି ହଉଛି ମୋବାଇଲ ଫୋନରେ। ସାଧାରଣତଃ ଏବେ ଯଦି କୁହାଯିବ ଯେ 7 ଦିନ ଜଣେ ଘର ଲୋକଙ୍କୁ ଛାଡିକି ରହିଯିବ, ଘର ଲୋକଙ୍କୁ ଜଣେ ଛାଡିକି ରହିଯିବ, ତା ପାଠ ପଢାକୁ ଛାଡିକି ରହିଯିବ, ତା ଅଫିସ ଯିବାକୁ ଛାଡିକି ରହିଯିବ, ସ୍ୱାମୀ ସ୍ତ୍ରୀ ହୁଏତ ଛାଡିକି ରହିଯିବ, କିନ୍ତୁ ମୋବାଇଲଟାକୁ ଛାଡି କେହି ରହିପାରିବେ। ତ ଆସକ୍ତିଟା ଏବେ କାହା ସହିତ ଅଛି ନା ମୋବାଇଲ ହେଲା। ତେବେ ମୋବାଇଲରେ ଅଛି। ତେଣୁ ଏବେ ଆସିବ ଆସକ୍ତି। କାହା ପ୍ରତି ଆସକ୍ତି? ଭଗବାନଙ୍କ ପ୍ରତି ଆସକ୍ତି, ଭଗବାନଙ୍କ ନାମ ପ୍ରତି ଆସକ୍ତି। ତେବେ ଯେତେବେଳେ ଆସକ୍ତି ଆସିଲା, ତା ଆସକ୍ତି ପରେ ଜାଗ୍ରତ ହବ କଣଟା? ଭାବ। ତ ଆଉ ସାଧାରଣତଃ ଆମେ ଯେତେବେଳେ ଏଇ ଯୋଉ କଣ କରୁଛନ୍ତି, ଏଇ ଯୋଉ ସାଧନ ସିଦ୍ଧ ସ୍ଥିତିରେ ଆମେ ଅଛନ୍ତି, ସାଧନ କରି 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 ଆମେ ସିଦ୍ଧି ସ୍ଥିତିକି ଯାଉଛନ୍ତି, ଆମେ ପଳେଇଗଲେ କୋଉଠିକି ନା ଭାବ ସ୍ଥିତିକୁ। ତ ଭାବ ସ୍ଥିତିକୁ ଗଲା ପରେ ତାପରେ ସ୍ପଣ୍ଟାନିୟସଲି ଭକ୍ତି ହବ। ଆଉ ସାଧାରଣତଃ କୁହାଯାଏ, ଭାବ ସ୍ଥିତିକୁ ଗଲା ପରେ ସାଧାରଣତଃ ଜୀବର ଆଉ କେବେ ସାଧାରଣତଃ ଅଧୋଗତି ହବ। ନହେଲେ ଆମେ ସାଧାରଣତଃ କୌଣସି ବି ସ୍ଥିତିରୁ ଆମେ ଦେଖନ୍ତୁ ପୁଣି ଥରେ ଭକ୍ତି ଛାଡିଦବାର, ମାନେ ଛାଡିଦବାର ଚାନ୍ସ ଅଛି। କିନ୍ତୁ ସାଧାରଣତଃ ଭାବ ସ୍ଥିତିକୁ ଗଲା ପରେ ଜୀବ ଆଉ କେବେ କଣ କରିବ ନା ଭକ୍ତିକୁ ଛାଡିବନି। ତ ଇଏ ହେଲା କଣ ନା ଭାବ। ଆଉ ସାଧାରଣତଃ ଗୋପୀ ମାନେ ଯୋଉ ଅଛନ୍ତି, ସେମାନେ କଣ କରୁଛନ୍ତି, କିମ୍ବା କିଛି କିଛି ଆମେ ଦେଖିଛନ୍ତି, ଯେତେବେଳେ ବୃନ୍ଦାବନରେ ଏବେ ଲୀଳା ହେଇଛି, ତ ସେତେବେଳେ କିଛି ଗୋପୀ ସେମାନେ କଣ କରିଛନ୍ତି, ଯୋଉମାନେ ସାଧାରଣତଃ ତ୍ରେତୟା ଯୁଗରେ ଥିଲେ, ସେମାନେ ବହୁତ ମାତ୍ରାରେ ଏବେ ଭଗବାନଙ୍କର ଭକ୍ତିରେ ଲାଗିକି ରହିଥିଲେ, ସାଧୁ ସନ୍ଥ ଯୋଉମାନେ ଥିଲେ, ସେମାନେ ବି ଏବେ ଗୋପୀ ହେଇକି ବୃନ୍ଦାବନରେ ଜନ୍ମ ହେଲେ। ତ ସେମାନେ ବି ସବୁ ସାଧନ କରୁଛନ୍ତି ଭଗବାନଙ୍କ ପ୍ରେମ ପ୍ରାପ୍ତି ହେବା ପାଇଁ। ତ ସେମାନେ ସେ ଯୋଉ ଭାବ ଷ୍ଟେଜରେ ଏବେ ସାଧନ କରି କରି କଣ କରୁଛନ୍ତି ନା ପ୍ରେମ ଷ୍ଟେଜକୁ ଯାଆନ୍ତି। ତ ଇଏ ହଉଛି ଏଇ ସ୍ଥିତିକୁ ଗଲା ପରେ ସାଧାରଣତଃ କଣ ହବ ନା ତାପରେ ଆମେ କୃଷ୍ଣଙ୍କର ପ୍ରେମ କଣ ଜାଣିପାରିବା। ଆଉ ସାଧାରଣତଃ ଭାବ ଷ୍ଟେଜକୁ ନ ଯିବା ଯାଏ କିମ୍ବା ଯୋଉ ଅନର୍ଥ ନିବୃତ୍ତି ନ ଯିବା ଯାଏ, ଅନର୍ଥ ନିବୃତ୍ତି ନ ହବା ଯାଏ, ସାଧାରଣତଃ ଆମେ ଭଗବାନଙ୍କର ନାମ, ରୂପ, ଗୁଣ, ଲୀଳାକୁ ଜାଣିବା ବହୁତ କଷ୍ଟ। କାରଣ ଆମେ ସ୍ୱାଭାବିକ ଭାବରେ ତ ଆମର ଭୌତିକ ଆସକ୍ତିରେ ଆମେ ମାତିକି ଅଛନ୍ତି ନା। ତେଣୁ ଭୌତିକ ଆସ କିମ୍ବା ଆମେ ଦେଖନ୍ତୁ, ଯୋଉମାନେ ବି ଜପ କରୁଛନ୍ତି, ଦେଖନ୍ତୁ, ଜପରେ ଆକ୍ଚୁଆଲି ଆମେ ଆସ୍ୱାଦନ କରିପାରୁନାହାନ୍ତି। ଆମେ ପ୍ରକୃତରେ ଆମେ କହୁଛନ୍ତି ଯେ ନାମ ଆଉ ଭଗବାନ ଏମାନେ ଅଭିନ୍ନ, କିନ୍ତୁ ତଥାପି ଆମକୁ ଲାଗୁଛି ଇମ୍ପର୍ସନାଲ ଟାଇପର, ଯେ ଭଗବାନ କହୁଛନ୍ତି ରେଗୁଲାର ବେସିସରେ, ଭାଗବତ ଗୀତାରେ, ଭାଗବତମରେ ପ୍ରବଚନ ବି ଦିଆଯାଉଛି, କିନ୍ତୁ ପ୍ରକୃତରେ ଆକ୍ଚୁଆଲି ଭଗବାନ ଅଛନ୍ତି କି ନାହିଁ, କୋଉଠି ଅଛନ୍ତି, ଆମକୁ ଜଣା ପଡୁନି ସତ କହିବାକୁ ଗଲେ। ତ ତେଣୁ ସେଇଥିପାଇଁ କାହିଁକି ନା ଯେହେତୁ ଆମେ ଅନର୍ଥ ସ୍ଥିତିରେ ଅଛନ୍ତି, ତ ଅନର୍ଥ ନିବୃତ୍ତି ହେଲା ପରେ ତାପରେ ଆକ୍ଚୁଆଲି ଆମେ କଣ ହବ ନା ଆଉ କଣ ଏବେ ଭଗବାନଙ୍କୁ ଜାଣିପାରେ, ନହେଲେ ତା ପୂର୍ବରୁ ଜାଣି ହବନି। ଆଉ ଯେତେ ଯାଏ ନ ଜାଣି ହବ, ସାଧାରଣତଃ ଭଗବାନଙ୍କ ନାମରେ କେମିତି ରୁଚି ଆସିବ, କେମିତି ଆସକ୍ତି ଆସିବ, ବୁଝିପାରିଲେ, କେମିତି ନିଷ୍ଠା ଆସିବ? ତେଣୁ ସେଇଥିପାଇଁ ଆମକୁ ସାଧନ କରିବାକୁ ପଡିବ, ସାଧନ କରିବାକୁ ପଡିବ। କିନ୍ତୁ ଏ ଯୋଉ ସାଧନ କରିବାକୁ ପଡିବ, ସାଧାରଣତଃ ବହୁତ ସମୟରେ କଣ ହୁଏ, ଭକ୍ତ କଣ କରନ୍ତି, ମୋବାଇଲରେ ଶୁଣିଦେଲେ ତ ଠିକ ଅଛି, ଆମେ ଜପ କରିବା। ତ ବହୁତ ସମୟରେ ଏମିତି ପ୍ରବଚନ ଆମେ ବହୁତ ଜଣଙ୍କଠୁ ଶୁଣିଦେଲେ, ଇଏ କହିଲେ କଣ ରାଧେ ରାଧେ ନାମ ଜପ, ସିଏ କହିଲେ ଆଉ କଣ ଜପ, ସିଏ କହିଲେ ଆଉ କଣ ଜପ, ସିଏ କହିଲେ ଆଉ କଣ ଜପ, ତ ଆରମ୍ଭ କରିଦେଲେ ଜପ ମୋବାଇଲରେ ଦେଖିଦେଇକି। କିନ୍ତୁ ପ୍ରାୟତଃ ଦେଖିବେ ଭକ୍ତିର ଅଗ୍ରଗତି ହଉନି। କଣ ପାଇଁ ଭକ୍ତିର ଅଗ୍ରଗତି ହଉନି? ତ ଏ କଥା କିଏ ପଚାରୁଛନ୍ତି ନା ପ୍ରହ୍ଲାଦ ମହାରାଜକୁ ପଚାରୁଛନ୍ତି ତାଙ୍କ ପିତା ହିରଣ୍ୟକଶିପୁ ପଚାରୁଛନ୍ତି ଯେ ଦେଖ, ତୁମେ କହୁଛ ଯେ ପ୍ରାୟତଃ ତୁମର ମତିଟା କୃଷ୍ଣଙ୍କ ପାଖରେ ସ୍ୱାଭାବିକ ଲାଗିଯାଉଛି, ସ୍ୱାଭାବିକ ତୁମ ପାଖରେ ଲାଗିଯାଉଛି, କିନ୍ତୁ ତୁମକୁ ଯୋଉ କୃଷ୍ଣଙ୍କ ପାଖରେ ସ୍ୱାଭାବିକ ଭାବରେ ମତି ଲାଗୁଛି, ତ ଇଏ ତ ତୁମକୁ ପଢାଯାଏ, ତୁମ ମତି ସ୍ୱାଭାବିକ ଭାବରେ ନାରାୟଣଙ୍କ ପାଖରେ ଲାଗି, ଏଇ ତ କେବେ ବି ଷଣ୍ଢ ଅମରକୁ ପଢେଇ ନାହାନ୍ତି, ତ ତେଣୁ ତୁମର ମତିଟା ଏତେ ଅଭଦ୍ର କେମିତି? କାରଣ ତୁମକୁ ତ ଗୁରୁ ପଢେଇ ନାହାନ୍ତି ନା। ତେଣୁ ଯେହେତୁ ଗୁରୁ ନ ପଢେଇଛନ୍ତି, ତୁମ ମତିଟା ଅଭଦ୍ର ନା, କେମିତି ଲାଗୁଛି? ଇଏ ଏବେ ପ୍ରହ୍ଲାଦ ମହାରାଜ କହୁଛନ୍ତି କେମିତି ମୋର ମତି ଲାଗୁଛି କିମ୍ବା କାହିଁକି ଆପଣ ମତି ଲାଗୁନି? କହୁଛନ୍ତି ମତି ନ କୃଷ୍ଣ ପରତୁ ସ୍ୱତବା ମିତୋ ବି ପଦ୍ୟତେ ଗୃହ ବ୍ରତାରାମ ଅଦନ୍ତ ଭୋଗେ ବିସଦନ୍ତ ମିଶ୍ର ପୁନଃ ପୁନଃ ଚର୍ବିତ ଚର୍ବ। ତ କହୁଛନ୍ତି ମୋର ମତି ଲାଗୁଛି, ଆପଣ ମତି ଏଇଥିପାଇଁ ଲାଗୁନି, ମତି ନା କୃଷ୍ଣ ପରତୁ ସ୍ୱତବା। ଜୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା मैया की ଜୟ, କୃଷ୍ଣ ବଳରାମ की ଜୟ, ନିତାଇ ଗୌରାଙ୍ଗ की ଜୟ। ତେବେ କହୁଛନ୍ତି ଆଚ୍ଛା, ତୁମେ କହୁଛ ଯେ ଆମର ମତି କୋଉଥିପାଇଁ ଲାଗୁନି? କାରଣ ପ୍ରହ୍ଲାଦ ମହାରାଜ ଏବେ ତାଙ୍କ ପିତାଙ୍କୁ କହୁଛି କଣ ପାଇଁ ତୁମ ମତି ଲାଗୁନି? ମତି ନା କୃଷ୍ଣ ପରତୁ ସ୍ୱତବା, ଆପଣଙ୍କ ଇଚ୍ଛାରେ କିମ୍ବା ଅନ୍ୟମାନଙ୍କର ପ୍ରୟାସରେ ଆପଣ ମତି ଲାଗିବନି। ମିତୋ ବି ପଦ୍ୟତେ ଗୃହବ୍ରତାଣମ, ଦି ଜଣଙ୍କ ପ୍ରୟାସରେ, ଆପଣଙ୍କ ଗୁରୁ ଆଉ ଆପଣଙ୍କ ପ୍ରୟାସରେ ବି ଲାଗିବନି। କଣ ପାଇଁ ନା ଯେହେତୁ ଆପଣ ମତିଟା ଏବେ କଣ ହେଇଯାଇଛି ନା ମିତୋ ବି ପଦ୍ୟତେ ଗୃହ ବ୍ରତାଣମ, ତ ଏଇ ଗୃହଟାକୁ ଯେହେତୁ ଆପଣ ବ୍ରତ ହିସାବରେ ଗ୍ରହଣ କରିନେଇଛନ୍ତି, ସେଇଥିପାଇଁ ଆପଣଙ୍କ ମତିଟା ଲାଗୁନି। ଆଉ କଣ ନା ଅଦନ୍ତ ଗୋଭୀର ବିଷଦନ୍ତ ମିଶ୍ରମ, ତ ବହୁତ ସାରା ଯୋଉ ଭୌତିକ ଇଚ୍ଛା ଅଛି, ୟା ଦ୍ଵାରା କଣ ହେଇଛି, ତାର ଭିତରେ ପଡି ପଡି କଣ ହେଇଛି, ପୁନଃ ପୁନଃ ଚର୍ବିତ ଚର୍ବଣାନ, ବାରମ୍ବାର ବ୍ୟକ୍ତି କଣ କରୁଛନ୍ତି ନା ଯାଉଛନ୍ତି ଯମାଳୟକୁ, ସେଠି କଷ୍ଟ ପାଉଛନ୍ତି, ପୁଣି ଆସୁଛନ୍ତି, ସେଇ ଚର୍ବିତ ଚର୍ବଣାନ, ସେଇ ଭୌତିକ ଇଏରେ ଲାଗିକି ରହିଛନ୍ତି, ଯେମିତି ସେ ତୁଷ ଚୁବେଇଲା ଭଳିଆ କଥା ହଉଛି। ତ ଏବେ ହିରଣ୍ୟକଶ୍ୟପ ପଚାରୁଛି, ଆଚ୍ଛା ତୁମେ କହୁଛ ଆମ ମତିଟା ଲାଗୁନି, ତାହେଲେ ସମସ୍ତଙ୍କ ମତି ତ କୃଷ୍ଣଙ୍କ ପାଖରେ ଲାଗିଯିବା କଥା, କଣ ପାଇଁ ଲାଗୁନି? ନା ଏଇଥିପାଇଁ ଯେ ଯେହେତୁ ସମସ୍ତ ମନଟା ଏବେ କଣ ଭୌତିକ ଆନନ୍ଦରେ ଲାଗିକି ରହିଛି। ଆଚ୍ଛା ଆଉ ଗୋଟେ କଥା କୁହ, କିଛି କିଛି ଅଛନ୍ତି ତ ମନ୍ଦିର ବି ଯାଉଛନ୍ତି, ମନ୍ଦିର ଯାଉଛନ୍ତି, ଧାମକୁ ଯାଉଛନ୍ତି, ତିଲକ ବି ବେଳେ ବେଳେ ଲଗେଇ ଦଉଛନ୍ତି, କି ତାଙ୍କ ମତି ବି ତ ଲାଗୁନି। ବହୁତ ସମୟରେ ହଉଛି କି ନାହିଁ? ବହୁତ ସମୟରେ ହଉଛି, ତାଙ୍କ ମତି ବି କିଏ ପଚାରୁଛି? ହିରଣ୍ୟକଶ୍ୟପ ପଚାରୁଛି। ଏବେ ପ୍ରହ୍ଲାଦ ମହାରାଜ କହୁଛନ୍ତି ତାଙ୍କ ମତିଟା ଏଇଥିପାଇଁ ଲାଗୁନି କାରଣ ସେ ଯାଉଛନ୍ତି କିନ୍ତୁ କୌଣସି ଜଣେ ଶୁଦ୍ଧ ଏବେ ସାଧୁଙ୍କର ଅନୁସରଣରେ ନାହାନ୍ତି। ଶୁଦ୍ଧ ସାଧୁଙ୍କର ଏବେ ଶରଣରେ ଯେହେତୁ ନାହାନ୍ତି, ସେଇଥିପାଇଁ ତାଙ୍କର ମତିଟା ଲାଗୁନି। ଯାଉଛନ୍ତି କିନ୍ତୁ ମତି ଏଯାଏଁ ଲାଗୁନି, ବୁଝିପାରିଲେ ନା? ତେଣୁ ସେଇଥିପାଇଁ ତ ଏବେ କୁହାହଉଛି ଏଇ ଯୋଉ ସାଧାରଣତଃ ଯେତେବେଳେ ଆମେ ଅନର୍ଥ ନିବୃତ୍ତି ସ୍ଥିତିରେ ଅଛନ୍ତି, ଅନର୍ଥ ନିବୃତ୍ତି ହବା ଯାଏ ଆମେ ସାଧାରଣତଃ କଣ କହିଲେ, ଆମେ ସାଧାରଣତଃ କଣ କରିବା ନା ଯୋଉ ବେଦ ଶାସ୍ତ୍ରରେ ଯାହା ଦିଆଯାଇଛି ଆମେ ସେଇଆକୁ ରେଗୁଲାର ବେସିସରେ ଏବେ ଆମେ ସାଧନ କରିବା। କିନ୍ତୁ ସାଧନ ସହିତ ବି ଆମେ ଜଣେ ଶୁଦ୍ଧ ଗୁରୁଙ୍କର ଏବେ କଣ କରିବା, ଶରଣରେ ରହି କରିବା। କାରଣ ଯେତେବେଳେ ଶରଣରେ ରହିକି କରିବା ସେତେବେଳେ କୃପା ବି ଆସିବ। କୃପା ଦରକାର, ତା ସହିତ ସାଧନ ଦରକାର। ଖାଲି ଯଦି ଆମେ କହିବା ଯେ ସାଧନ ଆମେ କରିବୁ, ତାହେଲେ ସାଧନରେ ଆମେ ସିଦ୍ଧି ପ୍ରାପ୍ତ ହେଇପାରିବା, କିମ୍ବା ଆମେ ସାଧନ କରିବା ପାଇଁ ଆମର ଇଚ୍ଛା ଜାଗ୍ରତ ହବନି। ସାଧାରଣତଃ ଆମର ଯେତେବେଳେ ସାଧନ କରୁଛନ୍ତି ଇଚ୍ଛା ଜାଗ୍ରତ ହବନି। କୃପା ବି ଦରକାର। ଆଉ ଆମେ କହିବା କେବଳ କୃପା ହଉ, ତାହେଲେ ସିଏ ବି ଠିକ ନୁହେଁ। ଆମକୁ କେବଳ କୃପା ବି ଆମର ହେଇପାରେ ନ ହେଇପାରେ। ତେଣୁ ସେଇଥିପାଇଁ କୃପା ବି ଦରକାର, ଆଉ ତା ସହିତ କଣ ନା କଣ କରିବା ଦରକାର ନା ସାଧନ କରିବା ଦରକାର। ଏଇ ସାଧନ ଆଉ କୃପା ହଉ ହଉ ଧୀରେ ଧୀରେ ପ୍ରୟାସ କରୁ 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 ତାପରେ ଯାଇକି ଏବେ କଣ ହବ ନା ତାପରେ ଆମର କଣ ହବ ନା ସାଧନ ସିଦ୍ଧି ସ୍ଥିତିକୁ ଯିବା। ଆଉ ଯେତେବେଳେ ସାଧନ ସିଦ୍ଧି ସ୍ଥିତିକୁ ଯିବା ନା, ସାଧାରଣତଃ କୋଉ ବ୍ୟକ୍ତି ସାଧନରେ ସିଦ୍ଧ ହେଇଯାଇଛନ୍ତି, ତାର ବି ସବୁ ବିଭିନ୍ନ ପ୍ରକାର କଣ ଅଛି, ସେ ବ୍ୟକ୍ତିଙ୍କର ଏବେ ବ୍ୟବହାର, ଆଚାର ବ୍ୟବହାର କେମିତି ସେଠୁ ଜଣା ପଡୁଛି। ତ ଏକୁ କିଏ ନା ରୂପ ଗୋସ୍ୱାମୀ ଏବେ ଲେଖିଲେ କୋଉଥିରେ ନା ଏବେ ଲେଖିଲେ ଯେ ଯୋଉ ଆମର ରହିଛି Nectar of Devotion, Nectar of Devotion ରେ ଲେଖିଲେ। ତ ନେକ୍ଟର ଅଫ ଡିଭୋସନ ରେ ଲେଖିଲେ ଯେ ଯୋଉ ବ୍ୟକ୍ତି ଏବେ ସାଧନ ସିଦ୍ଧି ପ୍ରାପ୍ତ ହେଇଗଲେ, ତ ତାଙ୍କର ସ୍ଥିତି ଏବେ କେମିତି ହେଇଯିବ ନା ତାଙ୍କର ନଅ ପ୍ରକାରର ବିଭିନ୍ନ ପ୍ରକାର ଗୁଣ ଦେଖାଯିବ। ଆଉ ଯୋଉ ନଅ ପ୍ରକାର ଗୁଣରୁ ହୁଏତ କୌଣସି ବି ଯଦି ଗୁଣ ଦେଖାଯାଉଛି, ତାହେଲେ ସିଏ ଏବେ ସାଧନ ସିଦ୍ଧିକୁ ପଳେଇଛନ୍ତି। ତ ଏଇ ନଅ ପ୍ରକାର ଗୁଣରେ କଣ କଣ ଅଛି ନା ଫାର୍ଷ୍ଟ କହୁଛନ୍ତି ଶାନ୍ତି, ମାନେ ତାଙ୍କର ଏବେ ଯୋଉ ସହନଶୀଳତା ଗୁଣ ବହୁତ ଅଧିକ ରହିବ, ସହନଶୀଳତା ଗୁଣ ବହୁତ ଅଧିକ ରହିବ। ଯେମିତି ଉଦାହରଣ ହିସାବରେ ନେଲେ କିଏ ନା ପରୀକ୍ଷିତ ମହାରାଜ। ସାଧାରଣ ଦେଖନ୍ତୁ, ପରୀକ୍ଷିତ ମହାରାଜ ସମ୍ରାଟ ଥିଲେ, ଚକ୍ରବର୍ତ୍ତୀ ସମ୍ରାଟ। ଆଉ ଚକ୍ରବର୍ତ୍ତୀ ସମ୍ରାଟକୁ ଏବେ କଣ କରାଗଲା ନା ଶୃଙ୍ଗୀ ଏବେ କଣ କରିଦେଲେ ନା ତାଙ୍କୁ ଏବେ ଅଭିଶାପ ଦେଲେ ଯେ 7 ଦିନ ଭିତରେ ଏବେ ତକ୍ଷକ ନାଗ ଦଂଶନରେ ଆପଣଙ୍କର ମୃତ୍ୟୁ ହେଇଯିବ। ଦେଖନ୍ତୁ, ଚକ୍ରବର୍ତ୍ତୀ ସମ୍ରାଟ ଯିଏ, ତାଙ୍କ ଅଣ୍ଡରରେ ସମସ୍ତେ ଥାନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ତାଙ୍କ ଅଣ୍ଡରରେ ଥାନ୍ତି। ହୁଏତ ଏଇଆ ହେଇପାରେ, ଯେହେତୁ ବ୍ରହ୍ମ ଅଭିଶାପ ମିଳିଛି, ହୁଏତ ତା ଖଣ୍ଡନ କରିହେବନି। କିନ୍ତୁ ଶ୍ରୀମଦ୍ ଭାଗବତମରେ କୁହାହଉଛି ଯେ ପରୀକ୍ଷିତ ମହାରାଜଙ୍କ ପାଖରେ ସେତିକି ମାତ୍ରାରେ ତାଙ୍କ ପାଖରେ ସେତିକି ଗୁଣ ଥିଲା, ସେ ଯଦି ଚାହିଁଥାନ୍ତେ ତାହେଲେ ଏଇ ଯୋଉ ଅଭିଶାପ ମିଳିଛି, ତ ଅଭିଶାପକୁ ଖଣ୍ଡନ କରିପାରିଥାନ୍ତେ। କିନ୍ତୁ ଏବେ ପରୀକ୍ଷିତ ମହାରାଜ ଏ ଅଭିଶାପକୁ ଗ୍ରହଣ କଲେ, ନା ନା ଠିକ ଅଛି, ଏ ଅଭିଶାପ ମୋ ପାଇଁ ଠିକ। ଆଉ ସାଧାରଣତଃ ସୂତ ଗୋସ୍ୱାମୀକୁ ଯେବେ ଏବେ ଶୌନକାଦି ଋଷି ପଚାରୁଛନ୍ତି, ଯେତେବେଳେ ପରୀକ୍ଷିତ ମହାରାଜକୁ ଅଭିଶାପ ମିଳିଛି ଯେ 7 ଦିନ ଭିତରେ ତକ୍ଷକ ଦଂଶନରେ ମୃତ୍ୟୁ ହେବ, ତାଙ୍କର ଏବେ ମନର ସ୍ୱଭାବଟା କଣ ଥିଲା, ମାନସିକ ସ୍ଥିତି ଏବେ କେମିତି ଥିଲା? ସୂତ ଗୋସ୍ୱାମୀ କହୁଛନ୍ତି, ଯେତେବେଳେ ପରୀକ୍ଷିତ ମହାରାଜକୁ ଏବେ ଅଭିଶାପ ମିଳିଲା ଯେ 7 ଦିନ ଭିତରେ ତକ୍ଷକ ନାଗ ଦଂଶନର ମୃତ୍ୟୁ ହେବ, ତ ପରୀକ୍ଷିତ ମହାରାଜ ବହୁତ ଆନନ୍ଦିତ ହେଇଗଲେ। ସାଧାରଣତଃ ଆମେ ହେଇଥିଲେ ଆନନ୍ଦିତ ହେଇଥାନ୍ତେ? ଆମ ସବୁ ପଡିଶା ପଡିଶା ଆସି କାନ୍ଦା ବୋବାଳି, ଭାଇ କିଏ କଲାରେ ଏଇଟା, କିଏ ଏମିତି କଲା, ସେ ଗୁଣିଆ ଡାକ, ଏକୁ ଡାକ, ସେକୁ ଡାକ ଆରମ୍ଭ ହେଇଥାନ୍ତା। କିନ୍ତୁ ତାଙ୍କର ଏମିତି କିଛି ହେଲା। ଏ କଥା ହଉଛି ଗ୍ରହଣ କରିନେଲେ। ଆଉ ଗ୍ରହଣ କଲେ କୋଉ ହିସାବରେ ନା କହିଲେ ଇଏ ହଉଛି ମୋ ବହୁତ ସୌଭାଗ୍ୟର କଥା। କୋଉଥିପାଇଁ କହିଲେ ଯେ ବହୁତ ସୌଭାଗ୍ୟର କଥା ଏଇଥିପାଇଁ, ଯେହେତୁ ମୁଁ ଚକ୍ରବର୍ତ୍ତୀ ସମ୍ରାଟ, ସାଧାରଣତଃ ସ୍ୱାଭାବିକ ଭାବରେ ବୈରାଗ୍ୟ ଆସିବାଟା ବହୁତ କଷ୍ଟ। ତେଣୁ ଏମିତି ଯଦି ଅଭିଶାପ ମିଳୁଛି, ହଉଛି ବହୁତ ବଢିଆ କଥା। ଏମିତି ଅଭିଶାପ ମିଳୁଛି, ବହୁତ ବଢିଆ କଥା। ଆଉ ତା ସହିତ କଣ କଲେ ନା ଯେତେବେଳେ ଜାଣିଲେ ଯେ ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରି ଏବେ ବହୁତ ସୌଭାଗ୍ୟ ଏଇଥିପାଇଁ ମଣୁଥିଲେ, କାରଣ ମୋର ମୃତ୍ୟୁ ଏବେ କେମିତି ହବ ନା ହଜାର ହଜାର ମହର୍ଷି, ରାଜର୍ଷି, ତପର୍ଷି, ବ୍ରହ୍ମର୍ଷିଙ୍କ ମଧ୍ୟରେ ଶ୍ରୀମଦ୍ ଭାଗବତଙ୍କ ଶ୍ରବଣ କରୁ କରୁ, ୟାଠୁ ଆଉ ସୌଭାଗ୍ୟର କଥା କଣ ହେଇପାରେ? ବୁଝିପାରିଲେ? ତେଣୁ ତା ସହିତ ଦେଖନ୍ତୁ, ଯଦି ଗ୍ରହଣ କରିନେଲେ ହୁଏତ ଦଣ୍ଡ ବି ଦେଇ ପାରିଥାନ୍ତେ ଯେ ଏମିତି କାହିଁ ଭୁଲ କଲେ, ତାଙ୍କୁ ଦଣ୍ଡ କେବେ ବି ଦଣ୍ଡ ଦେଇଛନ୍ତି? ତେଣୁ ଇଏ ହଉଛନ୍ତି କଣ ନା ତାଙ୍କର କଣ ନା ସହିଷ୍ଣୁତା ଗୁଣ। ତାପରେ କଣ ନା ଅବ୍ୟର୍ଥ କାଲତ୍ୱ। ଅବ୍ୟର୍ଥ କାଲତ୍ୱ ମାନେ ହଉଛି କୌଣସି ପ୍ରକାରେ କୌଣସି ସମୟକୁ ଅପବ୍ୟବହାର ସେମାନେ କରିବେ ହିଁ ନାହିଁ। ସାଧାରଣତଃ ଆମେ ଦେଖନ୍ତୁ, ଆମେ ବହୁତ ଆମର ମନ ତ ଲାଗୁନି। ଫାର୍ଷ୍ଟ କଥା, ଆମେ ଅନର୍ଥରେ ଏମିତି ଡୁବିକି ଅଛନ୍ତି, ଆମର ସତରେ କହିବାକୁ ଗଲେ ମନ ଲାଗୁନି। ଆମେ ଜପ କଲା ପରେ ହୁଏତ ମାଳା ଜପ, ଆମେ ମୋବାଇଲ ଦେଖୁ ଦେଖୁ ଜପ କରିଦଉଛନ୍ତି। ମାନେ ଜପ କରୁ କରୁ ମୋବାଇଲ ଜପ, ମୋବାଇଲ ଦେଖୁ ଦେଖୁ ଜପ ସାରି ଦଉଛନ୍ତି ନା କଣ? ତ ଏ ସ୍ଥିତି ହେଇଯାଉଛି। ଟିଭିରେ ସେ ଆଇପିଏଲ ମ୍ୟାଚ ଦେଖୁ ଦେଖୁ ଏପଟେ ଜପ ସରିଯାଉଛି, ଏ ସ୍ଥିତି ସବୁ ପ୍ରାୟ। ତ ସାଧାରଣତଃ ଗୋଟେ ଅବ୍ୟର୍ଥ କାଲତ୍ୱ, ତ ସାଧାରଣତଃ ସେମାନେ ସମୟର ଉପଯୋଗ କରିବେ। ତ ତା ସହିତ କଣ ନା ତା ସହିତ ବିରକ୍ତି। ସାଧାରଣତଃ ଯୋଉ ଭୌତିକ ବିଭିନ୍ନ ପ୍ରକାର ଜିନିଷ ଅଛି ନା, ଭୌତିକ ଯୋଉ ଆନନ୍ଦ ମିଳୁଛି, ସେମାନେ ସେଥିରୁ ବିରକ୍ତ। ଯେମିତି ଦେଖୁନାହାନ୍ତି, ପରୀକ୍ଷିତ ମହାରାଜ ଚକ୍ରବର୍ତ୍ତୀ ସମ୍ରାଟ, କଣ ନାହିଁ ତାଙ୍କ ପାଖରେ? ସାଧାରଣତଃ ଆମ ପାଖରେ କିଛି ବି ନାହିଁ, କିନ୍ତୁ ତଥାପି ଆମେ ଭକ୍ତିକୁ ସମ୍ପୂର୍ଣ୍ଣ ମାତ୍ରାରେ ସବୁ କିଛି ଛାଡି ଆମ ପାଖରେ କଷ୍ଟ ହେଇଯାଉଛି, ସବୁ କିଛି ଛାଡିବା କଷ୍ଟ ହେଇଯାଉଛି। କିନ୍ତୁ ଚକ୍ରବର୍ତ୍ତୀ ସମ୍ରାଟ ହେଲା ପରେ ବି ସବୁ କିଛି ହସି ହସି ଛାଡି ଦଉଛନ୍ତି। ତାପରେ ଯେତେବେଳେ ଶୁଣିଲେ ଯେ ଅଭିଶାପ ମିଳିଛି, ସେଇ ବାହାରେ ଯୋଉ ଛିଡା ହେଇଥିଲେ, ସେଇଠୁ ଏବେ କହିଲେ ଯେ ତାଙ୍କର ଯୋଉ ପୁତ୍ର ଥିଲେ କିଏ, ଜନ୍ମେଜୟ, କହିଲେ ଆପଣ ଏବେ ରାଜା ହେଲେ, ମୁଁ ଏବେ ପଳେଇ ଯାଉଛି। ଆଉ ଭିତରକୁ ଯାଇନାହାନ୍ତି, ଆଉ ଯାଇନାହାନ୍ତି। କେତେ ଫିକ୍ସ ଡିପୋଜିଟ ମରା ହେଇଛି, କେତେ କୋଉଠି ଜାଗା କିଣା ହେଇଛି, ଇଏ ସିଏ କିଛି ଡିସ୍କସ ହେଇନି, ଡାଇରେକ୍ଟ ସେଇଠୁ ପଳେଇଲେ। ତାମାନେ ଦେଖନ୍ତୁ କେତେ ବିରକ୍ତ ତାଙ୍କର, ବିରକ୍ତ। ତ ତା ସହିତ କଣ ନା ତାଙ୍କର କୌଣସି ମାନ ରହିବନି। ମାନ ମାନେ ଗର୍ବ ସେମାନଙ୍କ ପାଖରେ କିଛି ରହିବନି, ଗର୍ବ ସେମାନଙ୍କ ପାଖରେ ରହିବନି। ତ ତା ସହିତ କଣ ନା ତାଙ୍କର ଯୋଉ ଆସକ୍ତି, ସାଧାରଣତଃ ସେମାନଙ୍କର ଧୈର୍ଯ୍ୟ ବହୁତ, ଧୈର୍ଯ୍ୟ ବହୁତ। କେମିତି ନା ଯେମିତି ସାଧାରଣତଃ ସେମାନେ ଆଶା ବନ୍ଧ ତାକୁ କୁହାଯାଏ, ଆଶା ବନ୍ଧ। ଆଶା ଅଛି କୃଷ୍ଣ ଆସିବେ। କେମିତି ନା ଆଶା ବନ୍ଧ ଯେମିତି ଗୋପୀ ମାନଙ୍କର ଥିଲା। ଗୋପୀ ମାନଙ୍କର କେମିତି ଆଶା ଥିଲା? ଯେତେବେଳେ କୃଷ୍ଣ ଏବେ ଛାଡିକି ପଳେଇ ଯାଇଛନ୍ତି ନା, ତାଙ୍କୁ କଥା ଦେଇଛନ୍ତି ଯେ ମୁଁ ଆସିବି, ମୁଁ ଆସିବି। ତେଣୁ ସେଇଥିପାଇଁ ଯେତେବେଳେ ଏବେ ଉଦ୍ଧବ ଏବେ ଯାଇଛନ୍ତି ବୃନ୍ଦାବନକୁ, ତ ଉଦ୍ଧବ ଯେତେବେଳେ ଯାଇଛନ୍ତି, ତ ଉଦ୍ଧବଙ୍କୁ ଏବେ ଗୋପୀମାନେ କହୁଛନ୍ତି, ସାଧାରଣତଃ ଆମେ ବହୁତ ଦିନରୁ ହୁଏତ ଆମେ ଶରୀର ଛାଡି ଦେଇଥାନ୍ତୁ, କିନ୍ତୁ କୃଷ୍ଣଙ୍କୁ ଆଶା ଦେଇକି ଯାଇଛନ୍ତି ନା, ଯେହେତୁ ଆଶା ଦେଇକି ଯାଇଛନ୍ତି, ତେଣୁ ଆମେ ସେଥିପାଇଁ ଶରୀର ଛାଡି ପାରୁନୁ। ଆଉ ଏଇ ଯୋଉ ଆଶା ବନ୍ଧଟା କେମିତି ନା ସାଧାରଣତଃ ଯେମିତି ଗାଈକୁ ସାଧାରଣତଃ ତାକୁ ଯୋଉ ପଘାରେ ବନ୍ଧା ହେଇଯାଇଥାଏ ନା, ଯେତେବେଳେ ବନ୍ଧା ହେଇଯାଇଥାଏ, ସାଧାରଣତଃ କୌଣସି ବି କିଛି ହେଲେ ସିଏ ଏବେ ଛୁଟିକି ଯାଇପାରେ ନା। ତେଣୁ ସେମିତି ଟାଇପର କୃଷ୍ଣ ଯୋଉ ଆଶା ଦେଇକି ଯାଇଥିଲେ, ତ ସେଇ ଆଶାରେ ଆମେ ବନ୍ଧା ହେଇଯାଉଛେ, ଆମେ ଛାଡି ପାରୁ। ତାକୁ କୁହାଯାଏ ଆଶା ବନ୍ଧ। ତ ସେମିତି ଟାଇପର ଏଇ ଯୋଉ ବିଭିନ୍ନ ପ୍ରକାର ଯୋଉ ନଅଟା ଗୁଣ ଅଛି, ସାଧାରଣତଃ ଯିଏ ସେ ସ୍ଥିତିକୁ ଯିବ, ତାପରେ ଯାଇକି ଆମେ ସେ ବ୍ୟକ୍ତିଙ୍କ ପାଖରେ ସେ ଲକ୍ଷଣ ଆମେ ପାଇପାରିବା। କିନ୍ତୁ ଆମେ ତ ଏବେ ଅନର୍ଥ ନିବୃତ୍ତି ସ୍ଥିତିରେ ଅଛନ୍ତି। ଆଉ ଅନର୍ଥ ନିବୃତ୍ତି ସ୍ଥିତିରେ ସାଧାରଣତଃ ଆମକୁ ତ ଭକ୍ତି କରିବା ପାଇଁ ଇଚ୍ଛା ବି ଆସିବନି, ଆମେ ବହୁତ ବାଧ୍ୟ ବାଧକତାରେ କରିବା। କିନ୍ତୁ ଏଇ ବାଧ୍ୟ ବାଧକତାରେ କରୁ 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 ଯେତେବେଳେ ଏବେ ଗୁରୁଙ୍କର କୃପା, ଆଉ ଏଇ ଯୋଉ ବାଧ୍ୟ ବାଧକତାରେ ଆମେ କରିବା, ତା ସହିତ କାହାର ନା ଗୁରୁଙ୍କର ଚରଣ ଆଶ୍ରିତରେ ରହି କରିବା, ସାଧୁଙ୍କର ଆଶ୍ରିତରେ ରହି କରିବା, ତାଙ୍କରି କୃପା ପ୍ରାପ୍ତ ହବା। ଆଉ ରେଗୁଲାର ବେସିସରେ ଯେତେବେଳେ ଆମେ ସାଧନ କରିବା, ତାପରେ ଯାଇକି ସେ ସ୍ଥିତିକୁ ଯିବା। କିନ୍ତୁ ଏ ସ୍ଥିତି ବହୁତ ଲମ୍ବା, ଏ ସ୍ଥିତି ଲମ୍ବା। ସେଥିପାଇଁ ଆମେ ସାଧାରଣତଃ ଧୈର୍ଯ୍ୟ ହରେଇବା କଥା ନୁହେଁ। ବହୁ ସମୟରେ ଦେଖିବେ, ସାଧାରଣତଃ କୌଣସି କିଛି ଯଦି ଅସୁବିଧା ହେଇଯିବ, ସାଧାରଣତଃ ଦେଖିବେ ଭକ୍ତି କରୁଥିବେ ଆପଣ, ନୂଆ ନୂଆ ଭକ୍ତ ଆସିଛନ୍ତି, ଅନ୍ୟ ଭକ୍ତକୁ ଦେଖିବେ, କିଛି କିଛି ଭକ୍ତ ବହୁତ ଏକ୍ଜାମ୍ପଲ ଟାଇପର ଥିବେ, ବହୁତ ଭକ୍ତି କରୁଛନ୍ତି, ସେବା କରୁଛନ୍ତି, ଆପଣ ନେଇ ପ୍ରସାଦ ଦେବେ। ତା ସେକେଣ୍ଡ ବର୍ଷକୁ ଆଇଲା ବେଳକୁ ସେ ଭକ୍ତ ନାହାନ୍ତି କି ସେ ଭକ୍ତ ଗଲେ କୁଆଡେ? ନା ସେ ଭକ୍ତଙ୍କର ଟିକେ ଏମିତି ଟାଇପର ଅସୁବିଧା ହେଲେ ଯେ ଆସୁନାହାନ୍ତି। ଆଉ ତ ଆମେ ସାଧାରଣତଃ କଣଟା ବହୁତ କଣ୍ଡିସନାଲ। ଯେତେବେଳେ ଯାଏ ସବୁ ବଢିଆ ବଢିଆ ଚାଲିଛି, ତାହେଲେ ଆମେ ମନ୍ଦିର ଆସିବା, ଭଜନ କରିବା, ସବୁ ବଢିଆ। ଟିକେ ଏପଟ ସେପଟ ହେଇଗଲେ, ଏ ତ ଆଉ କଣ ଅସୁବିଧା, ଏସବୁ ଭଗବାନ ନାହାନ୍ତି ବୋଧେ, ଆଉ ଶୁଣୁନାହାନ୍ତି ଏ କଥା। ତ ଆମେ ସାଧାରଣତଃ ସେଥିପାଇଁ କୁହାଯାଏ ଯେ କଣ୍ଡିସନାଲ। କିନ୍ତୁ ସାଧାରଣତଃ ଆମେ ରେଗୁଲାର ବେସିସରେ ଭକ୍ତି କରିଚାଲିବା ଦରକାର। ତ ଭକ୍ତି କଲେ ରେଗୁଲାର ବେସିସରେ ଧୀରେ ଧୀରେ ହବ। କିନ୍ତୁ ଏଇ ଯୋଉ ଆମେ ଚର୍ଚ୍ଚା କଲେ, ଏଇ ଯୋଉ ଆମେ କଣ କରିବା ନା ଯେ ଯୋଉ ଶାସ୍ତ୍ର ହିସାବରେ ଆମେ ରେଗୁଲାର ବେସିସରେ ଆମେ ସାଧନ କରିଚାଲିବା, ସାଧନ କରିଚାଲିବା, ସାଧନ କରିଚାଲିଲେ ଆମେ କଣ ହବ ନା ପ୍ରେମାଞ୍ଜନ ଛରିତ ଭକ୍ତି ବିଲୋଚନେ। ତ ପ୍ରେମର ଅଞ୍ଜନରେ ଆମେ ଏବେ ଭଗବାନଙ୍କୁ ଦର୍ଶନ କରିବା। ତ ଏଇ ଯୋଉ ସାଧନର ମୁଖ୍ୟ ଜିନିଷ କଣ? ଜପ। ତାর মধ্যে সর্বশ্রেষ্ঠ নাম সংকীর্তন, নিরপরাধ নাম লইলে পায়ে প্রেম ধন। ତାର ମଧ୍ୟ ସର୍ବଶ୍ରେଷ୍ଠ ଯୋଉ ନବବିଧା ଭକ୍ତି ଅଛି, ତାର ମଧ୍ୟରୁ ଶ୍ରେଷ୍ଠ କଣ ନା ନାମ ସଂକୀର୍ତ୍ତନ। ଭଗବାନଙ୍କର ନାମ ନଉଥିବା ଦରକାର ରେଗୁଲାର ବେସିସରେ। କିନ୍ତୁ ନାମ ନେବା ପାଇଁ ରେଗୁଲାର ବେସିସରେ ଭକ୍ତ ସଙ୍ଗ ଆଉ ଶ୍ରବଣ ହଉଥିବା ଦରକାର। ତେଣୁ ସେଇଥିପାଇଁ ସାଧାରଣତଃ ଆମେ କଣ କରିବା ଦରକାର ନା ନାମ ଜପ କରିବା ଦରକାର। ଆଉ ଯେମିତି ଆପଣ ରେଗୁଲାର ବେସିସରେ ଆସୁଛନ୍ତି ତ ଆସୁଛନ୍ତି, ସାଧୁ ସଙ୍ଗ ହବା ଦରକାର, ଶ୍ରବଣ ହଉଥିବା ଦରକାର। ୟା ଦ୍ଵାରା ହିଁ ଧୀରେ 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 ନାମ ଜପ ଦ୍ଵାରା ଆମର ଅନର୍ଥ ନିବୃତ୍ତି ହବ। ନହେଲେ ସାଧାରଣତଃ ଅନର୍ଥ ନିବୃତ୍ତି ହେବା କଷ୍ଟ। ଆଉ ଯଦି ଅନର୍ଥ ନିବୃତ୍ତି ନହେଲା କଣ ହବ ନା ଏଇ ବ୍ରହ୍ମାଣ୍ଡେ ଭ୍ରମିତେ କଲ ଭାଗ୍ୟବାନ। ଆଉ ଯେତେବେଳେ ତ ଭାଗ୍ୟବାନ, ଦୁର୍ଭାଗ୍ୟ ତ ଦୁର୍ଭାଗ୍ୟ ହେଇକିରି ଏଇ ବ୍ରହ୍ମାଣ୍ଡରେ ଭ୍ରମଣ ଚାଲେ, ଭ୍ରମଣ ଚାଲେ। ତେଣୁ ସେଇଥିପାଇଁ ସାଧାରଣତଃ ଯୋଉମାନେ ଜପ କରୁଛନ୍ତି, ତ ସେମାନଙ୍କୁ ରେଗୁଲାର ବେସିସରେ ଶ୍ରବଣ କରିବା ଦରକାର, ସାଧୁ ସଙ୍ଗ କରିବା ଦରକାର, ଜପ କରିବା ଦରକାର। ଯାହା ଯାହା ବିଧି ଆମକୁ କୁହାଯାଇଛି, ବିଧିରେ ଚାଲିବା ଦରକାର। ଯିଏ ଯିଏ ହୁଏତ ଜପ କରିନାହାନ୍ତି, ତ ଆପଣ ଆଜି ସାଧାରଣତଃ ମାଳା ନେଇକି ଯାଆନ୍ତୁ, ଜପ କରନ୍ତୁ। ଜପ ସମସ୍ତେ କରିପାରିବେ। ଏ ଯୋଉ କଳି ଯୁଗରେ ସାଧାରଣତଃ ଜପ ସମସ୍ତେ କରିପାରିବେ। ସେଇଥିପାଇଁ କଣ କହିଲେ ଚୈତନ୍ୟ ମହାପ୍ରଭୁ, ଆନିଛି ଔଷଧି ମାୟା ନାସିବାର ଲାଗି, ହରେ କୃଷ୍ଣ ମହାମନ୍ତ୍ର ନିଅ ତୁମେ ମାଗି। ମୁଁ ନେଇକି ଆସିଛି ମେଡିସିନ, କିନ୍ତୁ ମାଗିକି ନେଇକି ଯିବାର, ଷ୍ଟୋରରେ ମାଗିକି ନେବାର ଅଛି। ଷ୍ଟୋର ବାଲା ଆଉ ପଛେ ପଛେ ନେଇକି ଦେଇଦେଲେ ତୁମେ ବି ନେଇକି ସେଇ ଟେବୁଲ ଉପରେ ରଖିଦବ, ଜପ କରିବ। ତେଣୁ ମାଗିକି ନେଇକି ଯିବାର ଅଛି। ଯୋଉ କଣ ନା ଆଣିଛି ଔଷଧି ମାୟା ନାଶିବାର ଲାଗି। ଏଇ ଯୋଉ ଅନର୍ଥକୁ ନଷ୍ଟ କରିବା ପାଇଁ, ମାୟାରୁ, ମାୟା କବଳରୁ ବଞ୍ଚିତ ହେବା ପାଇଁ ଔଷଧ ଦେଇଛନ୍ତି। ସେ ଔଷଧ କଣ ନା ହରେ କୃଷ୍ଣ ମହାମନ୍ତ୍ର। କିନ୍ତୁ ଆମେ ମାଗିକି ନେଇକି ଯିବାର ଅଛି। ଠିକ ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ତ କାହାର ଯଦି କିଛି ପ୍ରଶ୍ନ ଅଛି ତାହେଲେ ପ୍ରଶ୍ନ।